ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତି। ପ୍ରତି ଭକ୍ତଙ୍କର କଥାରେ ଆପଣ ପ୍ରଭୁଙ୍କର ଚିନ୍ତା କରିଥାନ୍ତି, କାରଣ ଭକ୍ତଙ୍କର ସେ କଥାରେ ପ୍ରଭୁଙ୍କର ଚିନ୍ତା କରିବାର ସମୟ ଆସିଥାଏ। ପ୍ରତି କଥାରେ ସେ ପ୍ରଭୁଙ୍କର କଥା କୁହନ୍ତି, କୃପା କରୁଣାର କଥା କୁହନ୍ତି। ତେଣୁ ଶୁଣନ୍ତି ଭକ୍ତଙ୍କର କଥା, ଭାବନ୍ତି ପ୍ରଭୁଙ୍କର କଥାକୁ। ତେଣୁ ସେ ପ୍ରଭୁଙ୍କୁ ଭାବିବା, ଚିନ୍ତନ କରିବା ଆରମ୍ଭ କରିବା ସନ୍ଧ୍ୟା ସମୟର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ। ଆଜି ପବିତ୍ର ଶ୍ରୀରାମ ନବମୀ। ଶ୍ରୀକ୍ଷେତ୍ର ଚଳଚଞ୍ଚଳ, ମନ୍ଦିର ଚଳଚଞ୍ଚଳ, ମଠବାଡ଼ି ଚଳଚଞ୍ଚଳ, ପ୍ରତ୍ୟେକ ମନ ଚଳଚଞ୍ଚଳ। ଚଞ୍ଚଳତାର ଭାବ ଭିତରେ ସମସ୍ତେ ରହିଛନ୍ତି ରାମଙ୍କର କୃପା ଆଶୀର୍ବାଦ ନେବା ପାଇଁ। ଆରମ୍ଭ କରିବା ଭକ୍ତଙ୍କ ସେଇ ଭକ୍ତିର ଧାରାକୁ। ସ୍ୱାଗତ କରିବା ପ୍ରଥମ ଭକ୍ତଙ୍କୁ, ଯିଏ ତାଙ୍କର ଭକ୍ତିର କଥା ପ୍ରକାଶ କରିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କଣ ଆପଣଙ୍କର ନାଁ ଟିକେ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ବିଶ୍ୱନାଥ ପାତ୍ର, ମୁଁ ଆସିଛି ଭଦ୍ରକରୁ।
ଭଦ୍ରକରୁ ଯେତେବେଳେ ଆସି ଆପଣ ପହଞ୍ଚିଲେଣି ପୁରୀରେ, ଆଜି ହେଉଛି ଏଭଳି ଦିବସଟିଏ, ରାମ ଜନ୍ମ। ତା ସହିତ ଆପଣ ପ୍ରଭୁଙ୍କର ଭଗବାନଙ୍କୁ ଦର୍ଶନ କରିବେ, ପୁରୀକି ଆସିଛନ୍ତି, ଅହଭାଗ୍ୟ। ଦର୍ଶନ ସରିଛି? କଣ କହିବେ, ଅନୁଭୂତିଟି ବାକି ରହିଛି?
ଇଏ କାଳିଆ ଠାକୁର ମୋର 6 ମାସ ତଳେ ଡାହାଣ ହାତଟା ପତାନି ଅଚାନକ କ'ଣ ହେଲା ମୁଁ ଜାଣିନି, ଶୋଇଥିଲା ବେଳେ କିମ୍ବା କୌଣସି ଏମିତି କାରଣରୁ ଡାହାଣ ହାତଟା ପୁରା ଅଚଳ ହେଇଗଲା। ମାନେ ଅଚଳ ନୁହେଁ, ଆଉ କାମ ମାନେ ଉପରକୁ ଉଠିଲାନି। ଯେମିତି ନ ଉଠିଲା, ମୁଁ କିଛି ଦିନ ତଳେ, ମୁଁ ଜଗନ୍ନାଥଙ୍କୁ ବହୁତ ମାନେ, କିଛି ଦିନ ତଳେ ଆମ ଘରେ ଯେଉଁ ମନ୍ଦିର ଅଛି, ମୋ ମନକୁ ଏମିତି ଆସିଲା, ହେ ପ୍ରଭୁ, ଇଏ ହାତ ତ ମୋର ଉଠେଇ ଦଉନ, ମୁଁ ଫେରେ ଆପଣଙ୍କୁ ନମସ୍କାର କେମିତି କରିବି? ମୁଁ ସେଇ ସକାଳୁ ଗାଧେଇ ଆସିଲା ପରେ ଯେଉଁ ଜଗନ୍ନାଥଙ୍କୁ ଟୀକା ଲଗାଏ ଆଉ ଜଗନ୍ନାଥଙ୍କୁ ପ୍ରଣାମ କରେ, ସେତେବେଳେ ମୁଁ ଧୀରେ ଧୀରେ କହିଲି, ଯେତେବେଳେ ମୋ ହାତ ଉଠିବନି ମୁଁ ତ ଆପଣଙ୍କୁ ନମସ୍କାର କରିପାରିବିନି। ତେଣୁ ହେ ପ୍ରଭୁ, ମୋ ହାତ ଆପଣ ଉଠାନ୍ତୁ, ତେବେ ମୁଁ ଯାଇକି ଆପଣଙ୍କୁ ନମସ୍କାର କରିବି। ଧୀରେ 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 15-20 ଦିନ ଭିତରେ ଏମିତି ହେଲା, ମୋ ହାତ ଏବେ ସମ୍ପୂର୍ଣ୍ଣ ଭଲ ହେଇଯାଇଛି। ଆଉ ମୁଁ ଆରାମରେ, ମୁଁ ଜାଣିନି ସେ ତକଲିଫ ଅଛି କି ନ ଅଛି। ତେଣୁ ମୁଁ ଆଉ ସେଇଥିପାଇଁ କମ୍ ସେ କମ୍ ଅର୍ଥୋପେଡ଼ିକ୍ ଗଲି, ସେ କହିଲେ ନସ ଦବି ଯାଇଛି। ମେଡ଼ିସିନ ଖାଇନି 2 ମାସ, କିନ୍ତୁ କିଛି ଉପଶମ ମିଳିଲାନି। ସେଇଠୁ ମୁଁ କହିଲି ଲାଷ୍ଟ ହେଉଛି ମୋର ସେଇ ବଡ଼ ଠାକୁର ଆଉ ବଡ଼ ଡାକ୍ତର।
ବଡ଼ ଠାକୁର, ବଡ଼ ଡାକ୍ତର। ଔଷଧ ବିନା ଔଷଧରେ କ'ଣ ଆପଣଙ୍କର ହାତ ପୂର୍ଣ୍ଣକ୍ଷମ, ଯେଉଁଟା ଅକ୍ଷମ ଭାବୁଥିଲେ ସେଟା ପୂର୍ଣ୍ଣକ୍ଷମ ହେଇଗଲା?
ନା, ବିନା ଔଷଧରେ। ମୁଁ ଔଷଧ ଖାଇଲି, ଔଷଧ ଫଳପ୍ରଦ ନ ହେବାରୁ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ରହିଲା, ହେଇପାରେ ପ୍ରାରବ୍ଧ କର୍ମ ପାଇଁ ବା ଏମିତି କିଛି ଗୋଟେ କର୍ମ, କାହିଁକି ଦୁର୍ଘଟଣା ତ କିଛି ଘଟିନି, ଏମିତି କିଛି ଘଟିଛି ଯେଉଁଟା ମୁଁ ଔଷଧ ଖାଇଲା ପରେ ବି ଦୂର ହେଉନି। ତା ମାନେ ମୋତେ ଏଇ ଯେଉଁ ବଡ଼ ଶକ୍ତି ଅଛି, ବଡ଼ ଡାକ୍ତର ଅଛନ୍ତି, ତା ଶରଣରେ ପଶିଲା ମାନେ ମୋର ଉପଶମ ନିଶ୍ଚିତ ହେବ। ଆଉ ସେଇଟା ମୋର 2 ମାସ ଭିତରେ, ଦେଢ଼ 15 ଦିନ ଭିତରେ ଠିକ୍ ହେଇଗଲା। ଆଉ ତେଣୁ ଆଜି ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଆଉ ବଢ଼ିଆ ରକମ ଏକ୍ସରସାଇଜ କରିପାରୁଛି ଆଉ ହାତ ଚାଲିଛି।
ସବୁଠୁ ବଡ଼ କଥା ହେଲା, ରୋଗ କହିଲେ ଯେ କୌଣସି ପ୍ରକାର ଦୁର୍ଘଟଣା ହେଇନି, କେମିତି ରୋଗ ଆସିଲା? ପ୍ରାରବ୍ଧ କର୍ମ କଥା କହୁଛନ୍ତି। ସେ ଯାହା ହଉନା କାହିଁକି, ପ୍ରଭୁଙ୍କୁ ସ୍ମରଣ କରିବା। ପ୍ରଭୁ ହେଉଛନ୍ତି ବଡ଼ ଠାକୁର, ସେ ବଡ଼ ଡାକ୍ତର, ଭଲ କରିବେ। ପ୍ରଥମେ ଯେଉଁ ଏ ବିଶ୍ୱାସ ପ୍ରଭୁଙ୍କ ପାଖକୁ ଆସିଲା, ସେଇଟା ହିଁ ବଡ଼ କଥା। ପ୍ରଥମେ ଆମେ
ଆସିଲା, ମୋ ସାଙ୍ଗରେ ଗୋଟେ ଏମିତିଆ ଘଟଣା ଘଟିଥିଲା। 2008ରେ ଆମ ଗାଁର ଗୋଟେ ପ୍ରତିଷ୍ଠା, ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଉଥିଲା। ସେ ପ୍ରତିଷ୍ଠା ବେଳେ ଅନ୍ୟମାନେ ଯେଉଁ କାର୍ଯ୍ୟ ନା କର୍ମକର୍ତ୍ତା ଥିଲେ, ସେମାନେ ବଡ଼ି ଚଢ଼ିକି ହିସ୍ସା ନେଉଥିଲେ। ମୁଁ ମୋ ମନ ଉତାବଲା ହେଉଥିଲା ଭିତରୁ ଯେ କି ହେ ପ୍ରଭୁ, ଯଦି ମୁଁ ଟିକେ ସେ ଠାକୁର ମୂର୍ତ୍ତିକି ଧରି ଦିଅନ୍ତି ତାହେଲେ ମୁଁ ଧନ୍ୟ ହେଇଯାଆନ୍ତି। କିନ୍ତୁ ମୋ ମନ ଏକଦମ ଆନ୍ଦୋଳି ହେଉଥିଲା, ଧରି ପକାନ୍ତି କି, କିନ୍ତୁ ଧରିମି କେମିତି, ସେମାନଙ୍କ ଅନୁମତି ନହେଲେ ମୁଁ ଧରିପାରିବିନି। 10 ମିନିଟ୍ ଯାଇଛି, ସେଇ କର୍ମକର୍ତ୍ତା ମଣ୍ଡଳୀରୁ ଆନାଉନ୍ସ କଲେ ମାଇକ୍ର ଯେ କି ମୋ ନାଁ ଧରିକି, ତମେ ଆସ, ଠାକୁର ମୂର୍ତ୍ତିକୁ ଧରିକି ଆମେ ନବା ସ୍ନାନ ମଣ୍ଡପକୁ। ତେଣୁ ମୋର ବିଶ୍ୱାସ, ତାମାନେ ସିଏ ଠାକୁର ସାଙ୍ଗେ ସାଙ୍ଗେ ଯଦି ଆମ ମନଟା ଉତ୍ତାବଲା ହେଲା, ତାହେଲେ ତାଙ୍କୁ ସାଙ୍ଗେ ସାଙ୍ଗେ ଜଣା ପଡ଼ିଯାଉଛି। ସେଇଠୁ ମୋର ବିଶ୍ୱାସ ବଢ଼ିଯାଇଥିଲା ଆଉ ସେବେଠୁ ମୁଁ ତାଙ୍କ ଶରଣରେ ଅଛି, ଏବେ ବି ଅଛି। ଆଉ ବଞ୍ଚିଥିଲା
ସେଇଥିପାଇଁ ସେ ମନୁଆ ଠାକୁର ମନର କଥା ଜାଣନ୍ତି ବୋଲି ମନର ଠାକୁର ବୋଲି ଆମେ କହିଛେ। ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ଏମିତି ଭକ୍ତି ପ୍ରଭୁଙ୍କ ପ୍ରତି ଥାଉ, ବିଶ୍ୱାସ ହୃଦୟ ଭିତରେ ପ୍ରଭୁଙ୍କ ପାଇଁ ଥାଉ। ଧନ୍ୟବାଦ, ଜୟ ଜଗନ୍ନାଥ। ପ୍ରକୃତରେ ସେଇ ଭକ୍ତି ବିଶ୍ୱାସର କଥା ଯେତେବେଳେ ଭକ୍ତମାନେ କହୁଛନ୍ତି, ଆମେ ବି ଚିନ୍ତା କରୁଛେ ଭଗବାନ ଆମ ପ୍ରତି ମଧ୍ୟ କରୁଣା କୃପା କରିବେ। ଆସନ୍ତୁ, ସେ ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର କ'ଣ ଘଟି ଯାଇଛି ପ୍ରଭୁଙ୍କ ସହିତ ସେ ଭକ୍ତିର ବିଶ୍ୱାସର କଥାକୁ ବ୍ୟକ୍ତ କରିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ, କୋଉଠୁ ଆସିଛନ୍ତି?
ମୋ ନାଁ ସୁନିତା ଭୁବନେଶ୍ୱର ପଣ୍ଡା। ମୁଁ ଆସିଛି ଡୋମ୍ବିବଲି, କଲ୍ୟାଣ ଡୋମ୍ବିବଲି, ମୁମ୍ବାଇରୁ।
ମୁମ୍ବାଇ? ନିଜ ଘର ଓଡ଼ିଶା ନା ମୁମ୍ବାଇ?
ନିଜ ଘର ଓଡ଼ିଶା, ଅର୍ଖପୁର, ଆମର ବ୍ରହ୍ମପୁର ସାଇଡ଼୍ରେ ଅର୍ଖପୁର ଆମର ନିଜ ଗାଁ।
କ'ଣ କରୁଛନ୍ତି ସେଠି?
ମୁଁ ସେଇଠି ଗୋଟେ ବ୍ୟାଙ୍କରେ ଜବ୍ କରୁଛି, କୋଟକ ମହିନ୍ଦ୍ରା ବ୍ୟାଙ୍କରେ ମୁଁ ଗୋଟେ ଏମ୍ପ୍ଲୟି ଅଛି, ସେଲ୍ସ ମ୍ୟାନେଜର।
କର୍ମରତ ଯେତେବେଳେ ଆପଣ ସେଠି ରହିଛନ୍ତି, ପୁଣି ପୁରୀ କଥା କେମିତି ହଠାତ୍ କେମିତି ଚିନ୍ତା ଆସିଲା ନା ପ୍ରଭୁଙ୍କ ଆଗରୁ ଜାଣିଛନ୍ତି ଏବଂ ଆପଣଙ୍କର ଯେଉଁ ସଫଳତା ପାଇଛନ୍ତି ପ୍ରଭୁଙ୍କ ପାଇଁ ପାଇଛନ୍ତି, ଏ ବିଶ୍ୱାସ ଅଛି ବୋଲି ପୁରୀକି ଆସି ଯାଇଛନ୍ତି?
ବିଶ୍ୱାସ, ମା ବାପା ଆଗରୁ ଏକା ତାଙ୍କେ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣ ଚରଣରେ ସମର୍ପିତ ଅଛନ୍ତି। ତାଙ୍କେ ଏକା ଆମତିକା ଶିଖେଇଛନ୍ତି କି ମହାପ୍ରଭୁଙ୍କର ଚରଣରେ କେମିତି ସମର୍ପିତ ହେବାର ଅଛି। 2019ରେ ଗୋଟେ ଥର ଆମେ ଆସିଥିଲୁ ଏଠିକି। ସେ ବିଶ୍ୱାସରେ ମା ବାପା ତାଙ୍କର ଏବେ ଯେଉଁ ନୂଆ ଚ୍ୟାନେଲ ଚାଲିଲା, ଜୟ ଜଗନ୍ନାଥ ଚ୍ୟାନେଲ, ନମିତା ମ୍ୟାଡ଼ାମର ତାରେ ଅନୁଗ୍ରହରେ ଲୋ ନୀତି ସକାଳେ ମମି ପାହାନ୍ତିଆରୁ ଚାଲୁ କରିଛନ୍ତି ସେ ଚ୍ୟାନେଲ, ସେତାରୁ ଆହୁରି ବିଶ୍ୱାସ ଆମର ବଢ଼ିଗଲା। ତାପରୁ ଆମର ଏବେ 24 ଜାନୁଆରୀ 2023ରେ ଗୋଟେ ଇନସିଡେଣ୍ଟ ଆମର ବହୁତ ବଡ଼ ଘଟିଥିଲା। ତାହିଁରେ ମୋର ଅଚାନକ ସେ ସକାଳ ପାହାନ୍ତିଆ ଟାଇମ୍ରେ 8ଟା 8:30ର ଟାଇମ୍ ହେଇଥିବ, ମୋତେ ଅଚାନକ ସେ ସର୍ଭାଇକାଲର ଟ୍ରିଗର ହେଲା। ସେ ଟାଇମ୍ରେ ବହୁତ ସିରିୟସ୍ କଣ୍ଡିସନ୍ ମୋର ହେଇଗଲା। ମୋତେ ହସ୍ପିଟାଲାଇଜ୍ କରାଗଲା, ନିୟରେଷ୍ଟ ଯେଉଁ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ ଥିଲା ସେଇଠି ଆଡ଼ମିଟ୍ କରାହେଲା। 2 ଘଣ୍ଟା ମୋର ହେଇଛି ସେଠି ଆଡ଼ମିଟ୍ କରାହେଲା, ଜଣାପଡ଼ିଲା କି ବାପାର ଆକ୍ସିଡେଣ୍ଟ ହେଇଯାଇଛି। କ'ଣ ବାବାକୁ ଟିକେ ଫୋନ୍ କରିକି ଜଣାହେଲା, ଝିଅର ଦେହ ଭଲ ନାହିଁ, ତମେ ଆସ ବୋଲି କହିଲୁ। ବାବା ଟିକେ ପ୍ୟାନିକ୍ ହେଇଗଲେ। ସେ ଟାଇମ୍ରେ ତାଙ୍କର କଣ୍ଡିସନ୍ ଟିକେ ତା ହେଇଗଲା, ପ୍ୟାନିକ୍ ସିଚୁଏସନ୍ ଆକ୍ସିଡେଣ୍ଟ ହେଇଗଲା। ସେଇ ହସ୍ପିଟାଲ ତାଙ୍କ ଟିକେ ଆଣିକିରି ଆଡ଼ମିଟ୍ କରାହେଲା। ଆଡ଼ମିଟ୍ କରାହେବାର 2 ଘଣ୍ଟା ଉତ୍ତର ଜଣାପଡ଼ିଲା ତାଙ୍କର ଶରୀର ଥଣ୍ଡା ପଡ଼ିଗଲା। ମା, ମମି, ଭଉଣୀ ସବୁ କାନ୍ଦିବାକୁ ଲାଗିଲେ କି ଆଉ ନାହାନ୍ତି ବୋଲିକିରି। ସେ ଟାଇମ୍ରେ ମୋର ଯେଉଁ ମୋତେ ଯେଉଁ ବେଡ଼୍ରେ ଆଡ଼ମିଟ୍ କରାହେଇଥିଲା, ସେଇଠି ଠାକୁରକୁ ମୁଁ ଡାକିଲି, ମୋର ତ କଣ୍ଡିସନ୍ ନାହିଁ ମୋ ବାପା ପାଖକୁ ଯିବାର, ଠାକୁର ତମେ ରକ୍ଷା କର ମୋର ବାପାକୁ। ତାଙ୍କ ଟିକେ ସେଇଠି ରହି ଡାକିଲି। ମୁଁ ଉଠି ପାରୁନଥିଲି, ମୁଁ ଉଠିଲି ମୋର ଘିରି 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 ଘୁମୁଥିଲା ମୁଣ୍ଡ, ମୁଁ ଆଉ ଉଠି ପାରୁନଥିଲି। ବାବାକୁ ବଡ଼ ହସ୍ପିଟାଲକି ଆଡ଼ମିଟ୍ କରାହେଲା, ସେଇଠୁ ସିଫ୍ଟ କରାହେଲା। ସେଇଠି ଯାଇକିରି ସିଟି ସ୍କାନ୍ କଲୁକୁ ଜଣାପଡ଼ିଲା କି ତାଙ୍କର ପେଟର ଯେଉଁ ତା ଅଛି ତିନିଟା ପାଇପ୍ ଫାଟି ଯାଇଛି, ଆହୁରି ବ୍ଲଡ଼ ଜମା ହେଇଯାଇଛି ସେଇଠି, ଆହୁରି ବ୍ଲଡ଼ର ଗଣ୍ଠି ହେଇଯାଇଛି ସେ ଭିତରେ। ଡକ୍ଟର ଡରେଇଲେ, ଚାନ୍ସେସ୍ ବହୁତ କମ୍ ଅଛି, 4 ଦିନ ପର୍ଯ୍ୟନ୍ତ ଆମେ କିଛି କହିପାରୁନୁ, ମେଜର ସର୍ଜରୀ କରିବାକୁ ପଡ଼ିବ ଆଜି ରାତିରେ। ରାତି 10:30କୁ ଆସିଲା ରିପୋର୍ଟ। ଆସିଲୁ ଗୁରୁ ଆମତିକି ସବୁ ଡାକିଲେ, ଜଣେଇଲେ ଏମିତି ଏମିତି ଇନସିଡେଣ୍ଟ ହେବାର ଚାନ୍ସେସ୍ ଅଛି, ତମେ ନିଜକୁ ଷ୍ଟ୍ରଙ୍ଗ କର। ବାବାକୁ ହସ୍ପିଟାଲରେ ଅପରେସନ୍ ଥିଏଟରକୁ ନିଆହେଲା। ଆମେ ଆଇସିୟୁ ବାହାରି ବସିଲୁ, ଅପରେସନ୍ ଥିଏଟର ବାହାରି ଆଇସିୟୁରେ ବାହାରି ବସିଲୁ। ପୁରା ନାଇଟ୍ ଅପରେସନ୍ ଚାଲିଲା। ସକାଳ 5:30କୁ ଅପରେସନ୍ ଥିଏଟରରୁ ଆଣିଲା। ଡକ୍ଟର କହିଲେ ଏବେ ଆଉଟ୍ ଅଫ୍ ଡେଞ୍ଜର ଅଛନ୍ତି ତାଙ୍କେ। ଆମେ ପୁରା ରାତି ମହାପ୍ରଭୁକୁ ଡାକୁଛନ୍ତି, ଠାକୁରକୁ ଡାକୁଛୁ ଆଇସିୟୁରୁ ବାହାରେ ଠିଆ ବସିକିରି। ମୁଁ ହେଲେ ଡକ୍ଟରକୁ ଡିସଚାର୍ଜ ମାଗିକିରି ଆସିଲି କି ମୋ ପାପାର ପହିଲା ଦେହ ଭଲ ହେଲେ ଏକା ମୁଁ ଆଉଥରେ ଆସିବି, ନହେଲେ ମୁଁ ସେଇଟା ଏକା ରହିବି। ଡକ୍ଟର ହେଲେ କୋଅପରେଟ୍ କଲେ। ଯେଉଁ ପହିଲା ହସ୍ପିଟାଲରେ ଆଡ଼ମିଟ୍ ଥିଲୁ ତାଙ୍କେ ବାଟେଇଲେ। ପୁରା ନାଇଟ୍ ଆମେ ସେଇଠି କାଢ଼ିଲୁ। ପାହାନ୍ତିଆରୁ ଯେତେବେଳେ ଡକ୍ଟର ବାହାରି ଆସିଲେ, ତାଙ୍କେ କହିଲେ ଏବେ ଆଉଟ୍ ଅଫ୍ ଡେଞ୍ଜର ଅଛନ୍ତି, ମାତ୍ର 4 ଦିନ ପର୍ଯ୍ୟନ୍ତ କିଛି କହିପାରିବୁନୁ ଆମେ, ଅଗର ତାଙ୍କେ କ୍ୟୋର କଲେ ବେଇଲେ। କେବେ ତାଙ୍କ ଡାଇବେଟିସ୍ ଆଉ ଦୁସରା ବିମାରୀ ନଥିଲା, ସେଟା ବି ଅପରେସନ୍ ହେଇପାରିଲା ସୁବିଧାରେ। ସେ ଟାଇମ୍ରେ ଆମର ଭରସା ଆହୁରି ବଢ଼ିଲା ଠାକୁର, କାଳିଆ ଠାକୁର ଉପରେ। ତାପରେ ମୋର ସର୍ଭାଇକାଲ ବର୍ଷଟା ହେଲା ସିନ୍ଧିଆକା ଚାଲିଥିଲା, ଉଣା ହେଉନଥିଲା, ଟିକେ ମେଡ଼ିସିନ ହେଉଥିଲା, ଆରାମ ହେଉଥିଲା, ଆଉ ଥରେ ଜୋତା ସତା ହେଉଥିଲା। ଜୟ ଜଗନ୍ନାଥ ଟିଭିରେ ଯେତେବେଳେ ମମି ଦେଖିଲା, ଭକ୍ତ ଅନୁଭୂତି କହିବାର ଯେତେବେଳେ ଶୁଣିଲା, ମମିର ବିଶ୍ୱାସ ଠାକୁର ପାଖରେ ତ ପହିଲାଠୁ ଅଛି। ମୋତେ ହେଲେ କହିଲେ, ମା ଠାକୁର ଉପରେ ଆହୁରି ବିଶ୍ୱାସ ତା କରେ, ମଜବୁତ କରେ, ତୋର ହେଲେ ଏଇଟା ଭଲ ହେଇଯିବ। ମୋର ଯେଉଁଦିନ ବିଶ୍ୱାସ ହେଲା, ମମି ମାନସିକ କଲା କାଳିଆ ଠାକୁର ପାଖରେ କି 22 ପାଉଛରେ ଗଡ଼େଇ ହବୁ, ତୋର ଭଲ ହେଇଯିବ, ଚିନ୍ତା କରେ ନା। 2 ମାସ ତଳେ କହିଲା। ତାଙ୍କର ଉପରେ ବିଶ୍ୱାସ କଲି। ତାଙ୍କ ନାଁ ଧରିକିରି ଗୋଟେ ବୈଦ୍ୟଟା ପାଖକୁ ଗଲି, ଆୟୁର୍ବେଦିକ ମଙ୍ଗତୁରାମ ବୋଲି ଗୋଟେ ବୈଦ୍ୟଟା ଅଛନ୍ତି, ତାଙ୍କ ପାଖରେ ଟ୍ରିଟମେଣ୍ଟ କଲୁ ମୋର ଏବେ ଭଲ ଅଛି। ମୁଁ ଆଜି 22 ପାଉଛରେ ଗଡ଼େଇ ହେଲି। ମୋର କାଳିଆ ଠାକୁର ସବୁ ଭଲ କଲେ, ସାରା ସଂସାରର କଲ୍ୟାଣ କରନ୍ତୁ କାଳିଆ ଠାକୁର, ମୋର ଏଇ ପ୍ରାର୍ଥନା ଅଛି।
ପ୍ରଭୁଙ୍କର ଅନୁଭବ ନିଜେ ଅନୁଭବ କରିବା ସହିତ ବାପାଙ୍କ କ୍ଷେତ୍ରରେ ଯେତେବେଳେ ଦେଖିଲେ କୃପା ରହିଛି, ସେଇ ପ୍ରଭୁଙ୍କ କୃପା ପାଇଁ ବାପା ବି ସୁସ୍ଥ ହେଲେ। ନିଶ୍ଚିତ ଭାବରେ ସେ ପ୍ରଭୁଙ୍କର କିଛି ଶକ୍ତି ଅଛି ବୋଲି ଆପଣ ଅନୁଭବ ହେଇଛି ବୋଲି ମୁମ୍ବାଇରେ ଥିଲେ ମଧ୍ୟ ପୁରୀ କଥା ମନେ ରହିଛି, ପ୍ରଭୁଙ୍କ କଥା ମନେ ରହିଛି, ଦର୍ଶନର ଅଭିଳାଷ ଉତ୍କଣ୍ଠା ମନରେ ରହୁଛି। ଧନ୍ୟବାଦ ଦେବି ଆପଣଙ୍କ ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ଏମିତି ସୁନ୍ଦର ଅନୁଭୂତି, ଅନେକ ଅନୁଭୂତି ସମସ୍ତେ ନେଇକି ଆସିଥାନ୍ତି, କାରଣ ଯିଏ ବି ଆସିଥାଏ, ଚିନ୍ତା କରିଥାଏ, ସେ ଭାବିଥାଏ ମୁଁ ପ୍ରଭୁଙ୍କର କୃପା ପାଇଛି। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ସେ ପ୍ରଭୁଙ୍କ ସହିତ ତ ସମ୍ପର୍କ ନିଶ୍ଚିତ ରହିଛି, ସମର୍ପିତ ଭାବ। ଜୟ ଜଗନ୍ନାଥ। କ'ଣ ନାଁ ଆପଣଙ୍କର?
ଶରତ କୁମାର ନାୟକ, ଭଦ୍ରକରୁ ଆସିଥିଲି। ବହୁତ ଦିନ ପରେ ଆଜି ଆସିଛି ପୁରୀକୁ, କମ୍ ସେ କମ୍ 10 ବର୍ଷ ତଳ।
10 ବର୍ଷ ପରେ ଆସୁଛନ୍ତି।
କାହିଁ କଣ ଏମିତି କର୍ମ ଭିତରେ ରହିଲେ ନା ପ୍ରଭୁଙ୍କର ଡୋରି ଲାଗିଲାନି?
ନାଇଁ, ଏମିତି ତ କର୍ମ ଭିତରେ ରହିଲି, ପ୍ଲସ୍ ତଥାପି ପ୍ରଭୁଙ୍କର ଡୋରି ଲାଗିଲାନି। ଆଉ ଯେତେବେଳେ ଡୋରି ଲାଗିଲା ଆସିବାକୁ ପଡ଼ିଲା। ଆଉ
ଆସି ଯାଇଛନ୍ତି, ନିଜକୁ ଖୁସି ଅନୁଭବ କରୁଛନ୍ତି ନିଜର ପ୍ରଭୁଙ୍କୁ ଦର୍ଶନ ପାଇକି। ଆହୁରି ଅତ୍ୟନ୍ତ ଯେଉଁ ଆଶା ରଖିଥିଲେ, ଇଚ୍ଛା ରଖିଥିଲେ, ସବୁ ପୂରଣ ହେଇଯାଇଛି ଆଜି ଦର୍ଶନରେ। କ'ଣ କହିବେ, ଅନୁଭୂତିଟି ଯେଉଁ ବାକି ରହିଯାଇଥିଲା ଯେ ମୁଁ ପୁରୀ ଗଲେ ଅନୁଭୂତି କହିବି, କ'ଣ ଅନୁଭବ କରିଥିଲେ?
ଅନୁଭବ କରିଥିଲି କି ମୋର ଥରେ ଏଇ 2 ମାସ ତଳେ ମୁଁ ଗାଡ଼ିରୁ ପଡ଼ିଯାଇଥିଲି। ଗାଡ଼ିରୁ ଯଦି ପଡ଼ିଗଲି, ମୋ ହାତ ଗୋଟେ ଏଇଟା ହାତଟା ପୁରା ଫୁଲିକି ଇଏ ହେଇଗଲା। ମୁଁ ଡକ୍ଟର ପାଖକୁ ଗଲି, ସେ କହିଲେ କି ତୁମର ହାତ ଭିତରେ ଫ୍ରାକ୍ଚର ହେଇଯାଇଛି, ତୁମେ ଏକ୍ସରେରେ ଆସୁନାହିଁ, ତ MRI କର। ମୁଁ ସେଇଠୁ ରାତି ସାରା ଭଗବାନଙ୍କୁ ଡାକିଲି, ଜଗନ୍ନାଥଙ୍କୁ ଡାକିଲି କି ଜଗନ୍ନାଥ, ମୋର ଯଦି ଭଲ ଠିକ୍ ଠାକ୍ ଥିବ, ମୁଁ ଯାଇକି ତୋ ପାଖକୁ ଭୋଗ କରିକି ଆସିବି। ହଁ, ସେଇ ରାତି ସାରା ଡାକି ଡାକି ଶୋଇଲି। ତା ପରଦିନ ସକାଳୁ MRI କରିବାକୁ ଗଲି, 2 ଦିନ ଆଡ଼ମିଟ୍ ହେଇକି ରହିଲି। MRI କଲା ପରେ ରିପୋର୍ଟ ପୁରା ଓକେ ଆସିଲା, କିଛି ଅସୁବିଧା ନାହିଁ। ଆଉ ସେଇଦିନଠୁ ମୋର ସେଇଟା ହେଉଛି ମୋର ବଡ଼ ଅନୁଭୂତି। ଆଉ ଗୋଟେ ଅନୁଭୂତି ଏବେ ତ ଆହୁରି ବହୁତ ବଡ଼ ଅନୁଭୂତି କହିବି। ଭଗବାନଙ୍କୁ ତ ଜଣେଇକି ଆସିଛି, ମୋର ଏଭଳିଆ ଏକ ଚର୍ମ ସ୍କିନ୍ ପ୍ରୋବ୍ଲେମ୍ ହେଇଛି। ମୁଁ ଠାକୁରଙ୍କୁ ଜଣେଇକି ଆସିଛି କି ମୋର ଏଇ ସ୍କିନ୍ ପ୍ରୋବ୍ଲେମଟା ଯଦି ଜଗନ୍ନାଥ ଛଡ଼େଇ ଠିକ୍ କରିଦିଅନ୍ତି। କମ୍ ସେ କମ୍ 10 ବର୍ଷ ହେଇଗଲାଣି, ମେଡ଼ିସିନ ଖାଇ ଖାଇ ବହୁତ ମୁଁ ଥକିଗଲିଣି। ଆଉ ମୁଁ ଆଉ ସବୁ ଛାଡ଼ି ଦେଇକି ଜଗନ୍ନାଥଙ୍କ ଭରସା ଏବେ ରଖି ରହିଯାଇଛି। ଆଜି ଗରୁଡ଼ଙ୍କ ଗାଧୁଆ ପାଣି ବି ଗାଧେଇଛି ଗରୁଡ଼ ପାଣିରେ। ଆଉ ବାକି ଭଗବାନଙ୍କ ଉପରେ ମୁଁ ଆଶା ଭରସା କରିଛି କି ମୋର ଯେଉଁ ପ୍ରୋବ୍ଲେମ୍ ଅଛି ତାକୁ ଠିକ୍ କରିଦେବେ।
ଭଗବାନଙ୍କ ଉପରେ ଆଶା ଏବଂ ଭରସା ରଖିଛନ୍ତି। ପ୍ରଥମ ଯେଉଁଟା ରଖିବା କଥା ସେଇଟା ଆପଣଙ୍କ ପାଖରେ ଅଛି। କିନ୍ତୁ ଗରୁଡ଼ ଜଳରେ ସ୍ନାନ କରିବେ, ଚର୍ମ ରୋଗ ଯାହା ହେଇଛି ତା ଆରୋଗ୍ୟ ଲାଭ କରିବେ ବୋଲି ଏ କଥାଟି, ଏ ବିଶ୍ୱାସଟି କାହାଠୁ ପାଇଲେ, କେମିତି ଜାଣିଲେ?
ହଁ, ଏଇ ବିଶ୍ୱାସଟି ମୁଁ ଆମର ଜଣେ ଭିଣେଇ ଥିଲେ, ସିଏ ଭିଣେଇ କହିଲେ କି ସିଏ ବହୁତ ମୋ ଉପରେ ବି ବହୁତ ଇଏ କି ଯେକୌଣସି କିଛି ପ୍ରୋବ୍ଲେମ୍ ହେଲେ ସେଇମାନେ ହିଁ ମୋତେ ଦିଅନ୍ତି, ରାସ୍ତା ଦେଖାନ୍ତି କି ଏଇ ଜିନିଷଟା କର। ଆମର ଜୟ ଜଗନ୍ନାଥ ଟିଭି ନଥିଲା, ସେଇମାନେ ହିଁ କହିକି ଆମେ ଗୋଡ଼ଗାଁରେ ରହୁଛୁ, ସେଠି ଜଗନ୍ନାଥ ଟିଭି ଆମ ମ୍ୟାଡ଼ାମ୍ ସକାଳୁ ଉଠିଲା ମାନେ ଲଗେଇଦେବେ। ସକାଳୁ ଉଠି ଲାଗିଲା ରାତି 11ଟା। ଆଉ ଅନ୍ୟ ଟାଇମ୍ରେ ଆମର ଅଲଗା ଟିଭି ସବୁ ଚ୍ୟାନେଲ୍ ସବୁ ଚାଲୁଥିଲା। ଯେବେଠୁ ଜୟ ଜଗନ୍ନାଥ ଟିଭି ଦେଖିଲୁଣି, ଓନ୍ଲି ଫର୍ ଜୟ ଜଗନ୍ନାଥ ଟିଭି ଦେଖାହେଉଛି, ଆଉ କୌଣସି ଚ୍ୟାନେଲ୍ ଚାଲୁନାହିଁ ତ।
ଆପଣ କହିବା କଥା, କୌଣସି କଥା ଯଦି ଆପଣ ଜାଣିବାକୁ ପାଉଛନ୍ତି ଧର୍ମ ସମ୍ବନ୍ଧୀୟ କିଛି କୌଣସି ପ୍ରତିକାର ଜୟ ଜଗନ୍ନାଥ ଟିଭିର କାର୍ଯ୍ୟକ୍ରମରେ ଆପଣ ପାଇଯାଉଛନ୍ତି ଆପଣଙ୍କର ମାର୍ଗ।
ଆଜ୍ଞା, ସବୁ କିଛି ଜଗନ୍ନାଥ ଟିଭିରେ ସବୁ କିଛି ମିଳିଯାଉଛି ଆପଣଙ୍କୁ ଆମମାନଙ୍କୁ।
ଆଗରୁ ଶୁଣୁଥିଲେ ଗରୁଡ଼ଙ୍କ ସମ୍ପର୍କରେ, ଗରୁଡ଼ ଜଳଙ୍କ ସମ୍ପର୍କରେ?
ନା, ମୁଁ ଆଗରୁ ଜାଣିନଥିଲି। ଏଠିକି ଆସିଲା ପରେ, ସେଠି ରହିଲା ପରେ, ସେ ଭିଣେଇ, ଆମର ଯେ ଭିଣେଇ, ସେ ପଣ୍ଡାମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ସେମାନେ କହିଲେ କି ଏଇ ଜିନିଷଟା କରନ୍ତୁ। ମୁଁ ସେଇଥିପାଇଁ ଆସିକି 2 ଦିନ ହେଲା ରହିଛି ଏବେ, ଆଉ କାଲି ଆମେ ଘରକୁ ଯିବୁ।
ବିଶ୍ୱାସ ମୂଳେ ହରି। ଏ ବିଶ୍ୱାସ ଯଦି ଅଛି ଆପଣଙ୍କର, କେଡ଼େ କେଡ଼େ ରୋଗ ବି ଏଠି ଭଲ ହେଇକି ଯାଇଛନ୍ତି। ପ୍ରଭୁ କରନ୍ତୁ, ଭଲ କରିଦିଅନ୍ତୁ। ଧନ୍ୟବାଦ ଦେବି ଅନୁଭୂତି ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରଥମେ ଆମେ ପ୍ରଭୁଙ୍କ ପାଖରେ ଯଦି ସମର୍ପିତ ହେଇଥିବା, ସମର୍ପଣ ଭାବ ହିଁ ଭାବଗ୍ରାହୀକି ପ୍ରାପ୍ତି ହେଇଥାନ୍ତି। ଆସନ୍ତୁ, ସେ ଭକ୍ତମାନେ ତାଙ୍କର ଅନୁଭବର କଥା ପ୍ରକାଶ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ କହିବେ, ନା କ'ଣ?
ସରୋଜ କୁମାର ପୁରୋହିତ, ସୋନପୁର ଜିଲ୍ଲାର ଆସିଛି ସାର୍।
ସୋନପୁର ଜିଲ୍ଲା ପୁରୋହିତ ନାଇଁ?
ସରୋଜ କୁମାର ପୁରୋହିତ।
ଆଚ୍ଛା, ସୋନପୁର। କ'ଣ କହିବେ, ପ୍ରଭୁଙ୍କର ଦର୍ଶନ ସାରି ଫେରିଲା ପରେ ମନର କ'ଣ ବ୍ୟାକୁଳତା ଆସିଲା ଯେ ଟିଭି ଦେଖିକି ଟିକେ କହିବା ଅନୁଭୂତି ଭକ୍ତମାନଙ୍କ ପାଇଁ, କାରଣ ଇଏ ଭକ୍ତମାନଙ୍କର କାର୍ଯ୍ୟକ୍ରମ।
ଜୟ ଜଗନ୍ନାଥ ଟିଭି ଯେଉଁ ପ୍ରୋଗ୍ରାମଟେ ଆପଣେଇଛି, ଭକ୍ତଙ୍କ ଅନୁଭୂତି ବହୁତ ବଢ଼ିଆ। ଆଉ ଜଗନ୍ନାଥଙ୍କୁ ତ ଦର୍ଶନ କଲା ପରେ ବହୁତ କିଛି ଖୁସି ମନରେ ଜାଗ୍ରତ ହେଉଛି। କିଛି ନାହିଁ ହେଲେ ବି ଆମର ମନଟା ବହୁତ ପ୍ରଫୁଲ୍ଲିତ ଲାଗୁଛି। ଆଉ ଗଲା ରାମନବମୀରେ ଗଲା ଗତ ବର୍ଷ ଆସିଥିଲି ମୁଁ। ଆଉ ଏବେ ଯେଉଁ ଶିବ ପରିକ୍ରମା ପ୍ରକଳ୍ପ ହେଇଛି, ଆଉ ସୁନ୍ଦର।
ସେଦିନ ବି ଆସିଥିଲେ, ଆଜି ବି ରାମନବମୀ। ଆର ବର୍ଷ ଆସିଥିଲେ ରାମନବମୀ କି, ଆଜି ବି ଆସିଛନ୍ତି ସେଇ ରାମ ଜନ୍ମଦିନ ରାମନବମୀ। ଏ ଦିନକୁ କ'ଣ ବାଛିକି ଆପଣ ଆସନ୍ତି ନା ଏମିତି?
ମୁଁ ବର୍ଷକୁ 3-4 ଥର ସାର୍ ଜଗନ୍ନାଥ ଦର୍ଶନ ନ କଲେ ମୋତେ ଭଲ ଲାଗେନି। ତାଙ୍କ ଡୋରି ମୋତେ ଲାଗିଲେ ମୁଁ ଯେକୌଣସି କାମ ଥିଲେ ମୁଁ ସମୟ ବାହାର କରିକି ମୁଁ ପଳେଇ ଆସେ ଶ୍ରୀକ୍ଷେତ୍ରକୁ।
ଶ୍ରୀକ୍ଷେତ୍ରକୁ ପଳେଇ ଆସିବା, ପ୍ରଭୁଙ୍କୁ ଦର୍ଶନ କରିବା, ଇଏ ଗୋଟେ ମନ ଭିତରେ ବ୍ୟାକୁଳତା ରହିଛି ଆପଣଙ୍କର, ଭଲ କଥା। କିନ୍ତୁ ଦର୍ଶନ ସାରିବା ପରେ ଯେତେ ଥର ଆସିଛନ୍ତି କିଛି କିଛି ଅନୁଭବ ପାଇଥିବେ, ଅନୁଭୂତି ହେଇଥିବ ମନ୍ଦିର ଭିତରେ କିମ୍ବା ଦର୍ଶନରେ। ଆଜି ସେ ଅନୁଭୂତିକି କହିବା ପାଇଁ ଆପଣ ଭକ୍ତମାନଙ୍କ ପାଖକୁ ଆସିଛନ୍ତି। କ'ଣ ଅନୁଭୂତିଟି ରହିଲା, କ'ଣ ପ୍ରକାଶ କରିବାକୁ, ବ୍ୟକ୍ତ କରିବାକୁ ଚାହୁଁଛନ୍ତି?
ଥରେ ମୋ ବୋଉର ଦେହ ବହୁତ ଖରାପ ଥିଲା।
ମୁଁ ପ୍ରଭୁଙ୍କୁ ସୁମରଣା କଲା ପରେ ମୁଁ କହିଲି, ପ୍ରଭୁ ମୋ ମାଆର ଦେହ ଭଲ କରିଦିଅନ୍ତୁ ଆଉ ମୁଁ ଆପଣଙ୍କ ଦ୍ୱାରକୁ ମୋ ବୋଉକୁ ଧରିକି ଆସିବା ପାଇଁ କହିଲି। ଆଉ ତା ଦେହ ତାର କ୍ୟାନ୍ସର ଅଛି। କ୍ୟାନ୍ସର ବାହାରି ପଡ଼ିଲା ପରେ ତାକୁ ଟ୍ରିଟମେଣ୍ଟ ପତ୍ର ବହୁତ କରାହେଲା। ତା କରା ସରିଲା ପରେ ମୁଁ ଥରେ ପୁରୀକୁ ଧରିକି ଆସିଲି ବୋଉଙ୍କୁ। ପ୍ରଭୁ ମୋ ବୋଉର ଦେହ ଭଲ କରିଦିଅ ଆଉ ମୁଁ ତୁମକୁ ପ୍ରତିବର୍ଷ ମୋ ବୋଉକୁ ଧରିକି ଆସିବି ଆଉ ଦର୍ଶନ କରିକି ଯିବି ବୋଲି କହିଲି। ଆଉ ଏବେ ପ୍ରଭୁଙ୍କ ଦୟାରୁ ମୋ ବୋଉ ବହୁତ ଭଲ ଅଛି। ସେଇଟା ମୋର ଅନୁଭୂତି, ବହୁତ ଖୁସି ଲାଗିଲା ମୋତେ ଜଗନ୍ନାଥ।
ମାର ଏଡ଼େ ବଡ଼ ସମସ୍ୟା ରହିଛି, ରୋଗ ରହିଛି, ମାକୁ ସୁସ୍ଥ କରିବା ପାଇଁ, ଆରୋଗ୍ୟ କରିବା ପାଇଁ କି ଏକମାତ୍ର ଠାକୁର ହେଉଛନ୍ତି ପ୍ରଭୁଙ୍କର ଦର୍ଶନ। ଏ କଥା ଆପଣଙ୍କ ଆସିଲା ଯେତେବେଳେ ମାକୁ ନେଇକି କେତେ ଥର ଆସିଲେଣି ପ୍ରଭୁଙ୍କୁ ଦର୍ଶନ କରିଛନ୍ତି?
ଚାରିଥର ଆଜ୍ଞା ଆସିଲେନି। କ୍ୟାନ୍ସର ଜାଣିଛନ୍ତି ଗୋଟେ ମାରାତ୍ମକ ରୋଗ, ହେଲେ ବି ପ୍ରଭୁଙ୍କ ଦୟାରୁ 5 ବର୍ଷ ହେଲାନ ବୋଉ ବହୁତ ସୁବିଧାରେ ଅଛି ଆଉ ସୁସ୍ଥ ସବଳ ଅଛି। ପ୍ରଭୁ ସବୁ ପ୍ରଭୁଙ୍କ ଦୟା।
ପ୍ରକୃତରେ ମାରାତ୍ମକ ରୋଗ, କିନ୍ତୁ ପ୍ରଭୁଙ୍କ ଦୟା, ପ୍ରଭୁଙ୍କ କୃପାରୁ କୌଣସି ପ୍ରକାର ମାରାତ୍ମକର ତାର ପ୍ରଭାବ ଶରୀର ଉପରେ ମାଙ୍କର ପଡୁନାହିଁ। ମା ସୁସ୍ଥ ଅଛନ୍ତି, ସେ ପ୍ରଭୁଙ୍କ କୃପାରୁ ଆପଣ ଅନୁଭବ କରୁଛନ୍ତି। ଆଉ କୌଣସି ପ୍ରକାର ସମସ୍ୟା ରହୁନି କି ମାଙ୍କର ଯୋଉ କଷ୍ଟ ଯନ୍ତ୍ରଣା?
ଆଉ କିଛି ସମସ୍ୟା ରହୁନି। ପ୍ରଭୁଙ୍କ ଦୟାରୁ ବୋଉର ଦେହ ବହୁତ ଭଲ ଅଛି। ସବୁ ପ୍ରଭୁଙ୍କ ଆଜ୍ଞା, ତାଙ୍କ ଦ୍ୱାରା ହିଁ ସବୁ ଏ ସୃଷ୍ଟି ଚାଲିଛି।
ପ୍ରଭୁଙ୍କ ଦୟା ନଥିଲେ ସଂସାର ଚାଲିବନି ନାଇଁ? ଆପଣ ଏଇ ଯୋଉ ମାଙ୍କ ପାଖରୁ ବିଶ୍ୱାସଟି ଆସିଗଲା ଜଗନ୍ନାଥଙ୍କ ପ୍ରତି ଅଧିକା।
ନିହାତି ଭାବରେ ବୋଉଙ୍କ ମୁଁ ସୁମରଣା କଲାପରେ ପ୍ରଭୁଙ୍କୁ ମୁଁ ଜାଣିପାରିଲି ଯେ ପ୍ରଭୁଙ୍କ ଉପରେ ନିହାତି ଦୟାର ଭାବ ଅଛି ତାଙ୍କ ଏ ସାରା ଓଡ଼ିଶା ଉପରେ। ମୁଁ ଯେତେବେଳେ ସୁମରଣା କଲା ପରେ ହିଁ ମୁଁ ଜାଣିପାରିଲି ଯେ ପ୍ରଭୁ ହିଁ ନିଜେ ମୋତେ ଦୟା କରିକି ମୋ ବୋଉକୁ ଆଉ ଗୋଟେ ନୂଆ ଜୀବନ ଦେଲେ ବୋଲି।
ବୋଉ ଆପଣଙ୍କର ନୂଆ ଜୀବନ ପାଇଲେ କେବଳ ଜଗନ୍ନାଥଙ୍କ କୃପା ଆଶୀର୍ବାଦରୁ। ଏ ମୁକ୍ତ କଣ୍ଠରେ ଦୃଢ଼ ବିଶ୍ୱାସ ରହିଛି ପ୍ରଭୁଙ୍କ ପ୍ରତି। ଏଇ କଥାଟି ଯେତେବେଳେ ଆପଣ ଅନୁଭବ କରିଛନ୍ତି, ଆପଣଙ୍କର ସାଙ୍ଗସାଥି, ଆପଣଙ୍କର ଯେଉଁମାନେ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତି, ସେମାନଙ୍କୁ କ'ଣ କହିବେ?
ମୁଁ ସାରା ଓଡ଼ିଶାର ଅଗଣିତ ଭକ୍ତଙ୍କୁ ନିବେଦନ କରିବି ଯେ ପ୍ରଭୁଙ୍କର କୃପା ନହେଲେ କେହି କେବେ ଆଗକୁ ଯାଇପାରିବେନି। ପ୍ରଭୁଙ୍କ ଉପରେ ନିହାତି ଆସ୍ଥା ରଖନ୍ତୁ ଓ ପ୍ରଭୁଙ୍କୁ ଆସିକି ଦର୍ଶନ କରନ୍ତୁ। ଆଉ ପ୍ରଭୁଙ୍କ ବିନା ଆଉ ଜୀବନ ଆଉ କିଛି ନୁହେଁ।
ପ୍ରଭୁଙ୍କ ଦର୍ଶନ ବିନା ଜୀବନ କିଛି ନୁହେଁ। ହଉ, ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ମା ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ। ସମସ୍ତେ ସମସ୍ତଙ୍କର କିଛି ସମସ୍ୟା, କିଛି ଦୁଃଖ, କିଛି ବିପଦ ସମସ୍ତଙ୍କ ପାଖରେ ଥାଏ, କିନ୍ତୁ ସେଇମାନେ ଆସନ୍ତି ପ୍ରଭୁଙ୍କ ପାଖକୁ ଦୁଃଖ ଜଣେଇବା ପାଇଁ। ଆସନ୍ତୁ, ଯେଉଁ ଭକ୍ତମାନେ ଅଛନ୍ତି ସେମାନଙ୍କର କ'ଣ ସମସ୍ୟା ରହିଛି, ପ୍ରଭୁ ତାର ସମାଧାନର ମାର୍ଗ ବତେଇଛନ୍ତି ଏବଂ ପ୍ରତ୍ୟେକ ବିପଦରୁ ତାଙ୍କୁ ଉଦ୍ଧାର କରିଛନ୍ତି, ସେ ହିଁ ତାଙ୍କରି କଣ୍ଠରେ ପ୍ରକାଶ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ଆପଣଙ୍କ ନାଁ?
ଦିବାକର ସାହୁ, କେନ୍ଦ୍ରାପଡ଼ା ଘର, ଭୁବନେଶ୍ୱର ରହୁଛି। ଆଉ ଭୁବନେଶ୍ୱରରେ ଗୋଟେ ଛୋଟକାଟିଆ ଜଳଖିଆ ଦୋକାନ ଆଉ
କ'ଣ କରୁଛନ୍ତି ଭୁବନେଶ୍ୱରରେ? ବ୍ୟବସାୟ ଚାଲିଛି, ଠିକ ଅଛି।
ରହିଛି। ପ୍ରଭୁ ତ ଦୁଃଖ କିଛି ଶୁଣୁନାହାନ୍ତି ପ୍ରଭୁ, ଆଉ ବହୁତ ଡାକୁଛି, ଶୁଣିଛନ୍ତି। 2015ରେ ମୋର ଡିସେମ୍ବର ମାସ 19 ତାରିଖ ଦିନ ହାର୍ଟ ବାହାରିଲା, ବହୁତ ଜୋରେ ପେନ୍ ହେଲା ରାତି 11ଟାରେ। ବିନା ପଇସା, ମୋ ପାଖରେ ପଇସା ନାହିଁ, ମାତ୍ର କମ୍ ପଇସା ଥାଏ। ଠାକୁରଙ୍କୁ ଜଣେଇଲି, 8-10ଟା ମେଡ଼ିକାଲ ଗଲି, ସମସ୍ତେ ଫେରେଇ ଦେଲେ ସବୁ, 3 ଲକ୍ଷ, 4 ଲକ୍ଷ, 5 ଲକ୍ଷ ଏମିତି କହିଲେ। ଗଲି ପ୍ରଭୁଙ୍କୁ ଡାକି, ହେ ପ୍ରଭୁ ତୁ ରଖ ବିନା ପଇସାରେ। କଟକ ଗଲି, କଟକ ମେଡ଼ିକାଲରେ ଯାହା ହଉ ପ୍ରଭୁ ମୋତେ ବିନା ପଇସାରେ ସେଠି ଗୋଟେ ଭାଇ ମିଳିଲେ, ସାହାଯ୍ୟ କଲେ ମେଡ଼ିକାଲରେ, ବହୁତ ମୋତେ ସାହାଯ୍ୟ କଲେ, ବିନା ପଇସାରେ ମୋର ଇଏ ହେଇଯାଇଛି। ମୁଁ ତ ପିଲାବେଳୁ ପ୍ରଭୁଙ୍କୁ ଡାକୁଛି, 10 ବର୍ଷରୁ ପ୍ରଭୁଙ୍କୁ ଡାକୁଛି ମୁଁ ଛୋଟବେଳୁ। ଆଉ ପ୍ରଭୁଙ୍କର ନେଇକିରି ମୂର୍ତ୍ତି ଘରେ ପୂଜା କରୁଛି ମୁଁ।
ପୂଜା, ଭକ୍ତି, ବିଶ୍ୱାସ ପ୍ରଭୁଙ୍କ ପ୍ରତି ରହିଛି ବୋଲି ଆପଣ ଯୋଉ କହିଲେ, ପାଖରେ ପଇସା ନାହିଁ କିନ୍ତୁ ଏତେ ବଡ଼ ହାର୍ଟ ପ୍ରୋବ୍ଲେମ ବାହାରିଲା, ସେ ପ୍ରଭୁଙ୍କ ଦୟାରୁ କେହି ନା କେହି ସହଯୋଗର ହାତ ବଢ଼ି ଆଜି ଆପଣ କେମିତି ଅଛନ୍ତି? କେମିତି?
ଭଲରେ ଭଲରେ ଅଛି। ଆଉ ଠାକୁରଙ୍କୁ ଆଉ ଆସିପାରିନଥିଲି ଠାକୁରଙ୍କ ପାଖରୁ 2-3 ବର୍ଷ ହେଲାଣି।
କେତେ ବର୍ଷର ଘଟଣା ଇଏ ହାର୍ଟ ପ୍ରୋବ୍ଲେମ କଥା କହୁଛନ୍ତି?
2015 ଡିସେମ୍ବର ମାସ 19 ତାରିଖରେ ରବିବାର ବାହାରିଲା।
ଅପରେସନ ହେଲେ ନା?
ହଁ, ଅପରେସନ ହେଲି, ଭଲରେ ଭଲରେ ହେଇଗଲା। ମୁଁ ଅପରେସନ ହଉଥାଏ, ଠାକୁରଙ୍କୁ ସେମିତି ଡାକୁଥାଏ, ଅପରେସନ ଚାଲିଥାଏ, ସେମିତି ଠାକୁରଙ୍କୁ ଡାକୁଛି।
ପ୍ରଭୁ ଏ ଜଗା, ତୁ ମୋତେ ରକ୍ଷା କର। ପିଲାବେଳୁ ତୋତେ ଡାକୁଛି, ତୋ ବିନା ମୋର ଆଉ କେହି ନାହାନ୍ତି, ଆଉ ସବୁ କିଛି ତୁ ମୋର। ବହୁତ ଅନୁଭୂତି, ୱାଇଫ ମାନେ ପୁଅ ତୁ ବହୁତ ଅନୁଭୂତି। ଏଇ ଗୋଟିଏ ବଡ଼ ଅନୁଭୂତି ପ୍ରଭୁଙ୍କୁ କହିଲି, ଆସିନଥିଲି କ'ଣ ତାଙ୍କ ପାଖରେ ମୁଁ ପାପ କରିଥିଲି। 3-4 ବର୍ଷ ହେଲା ଆସିପାରୁନି କରୋନା ଦିନଠାରୁ। ଆଉ ଆଜି କ୍ଷମା ପ୍ରାର୍ଥନା ମାଗି ଠାକୁରଙ୍କ ଦିକେ ଆସିଛି। ତାଙ୍କୁ ସବୁ ଦୋଷ କ୍ଷମା ଦିଅନ୍ତୁ, ଯାହା ଅପରାଧ କରିଛି, ଯାହା ପାପ କରିଛି, ମୋତେ ସବୁ କ୍ଷମା କରିଦିଅନ୍ତୁ।
ପ୍ରଭୁଙ୍କ ପାଖକୁ ଆସିଛନ୍ତି ଦର୍ଶନ କରିବାକୁ, ପ୍ରଭୁଙ୍କ ପାଖକୁ ଆସିଛନ୍ତି ଦର୍ଶନର ବିଳମ୍ବ ହେତୁ କ'ଣ ପାପ କରିଛି, କ'ଣ ଆପଣଙ୍କର କୌଣସି ମନରେ ଯେଉଁ ପାପ ଛୁଉଁଛି ତାକୁ କ୍ଷମା କରିବା ପାଇଁ ଆପଣ ପ୍ରଭୁଙ୍କୁ ଡାକୁଛନ୍ତି।
ଆଜ୍ଞା, କାହିଁକି ମୋତେ ହଇରାଣ କରୁଛନ୍ତି? କିଛି ନାହିଁ, ବହୁତ କଷ୍ଟରେ ମୁଁ ଚଳୁଛି। ପ୍ରଭୁ କାହିଁକି ମୋତେ ଏମିତି କରୁଛନ୍ତି? ଘର ଖଣ୍ଡେ
କଷ୍ଟ ଥିଲେ ତ, ଦୁଃଖ ଥିଲେ ତ ପ୍ରଭୁ କୃପା କରିବେ।
କିଛି ମାଗୁନାହିଁ ମୁଁ ପ୍ରଭୁଙ୍କୁ, ଧନ କିଛି ମାଗୁନି। ପ୍ରଭୁ ମୋତେ ଟିକେ ଭଲରେ ରଖନ୍ତୁ, ଦେହ ପା ଆରୋଗ୍ୟ କରନ୍ତୁ, ଖଣ୍ଡେ ଗୃହ ଖଣ୍ଡେ କରିଦିଅନ୍ତୁ, ତମକୁ ରଖି ମୁଁ ପୂଜା କରିବି। ଏଇଖିଣା ପର ଘରେ ଅଛି, ମୋର ଘର ବି ନାହିଁ। ପ୍ରଭୁଙ୍କ ଇଚ୍ଛା, ଏତିକି ମାଗୁଛି, ଗୁହାରି କରୁଛି।
ପ୍ରଭୁଙ୍କ ଇଚ୍ଛା ଉପରେ ଯେତେବେଳେ ଛାଡ଼ିଦେଲେ, ପ୍ରଭୁଙ୍କ ଇଚ୍ଛା ତ ସମସ୍ତଙ୍କର ମଙ୍ଗଳ ପାଇଁ। ହଉ, ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସମସ୍ତେ ଜାଣିଛନ୍ତି, ପ୍ରଭୁଙ୍କୁ ଡାକିଥାନ୍ତି, ପ୍ରଭୁ ଜୀବନକୁ ଯଦି ସୁରକ୍ଷା ଦିଅନ୍ତି, ପ୍ରଭୁ ନିଶ୍ଚିତ ଭାବରେ ତାଙ୍କର କୃପା କରିବେ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ଜୀବନର ଘଟଣା, ପ୍ରଭୁଙ୍କୁ ନେଇ ଅନୁଭୂତିର କଥା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ ଟିକେ?
ମୋ ନାଁ ହେଉଛି ଖଦାଳ ପାଢ଼ୀ, ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ ମୁଁ ଆସିଛି।
ବ୍ରହ୍ମପୁର ଆସିଛନ୍ତି। ଆଜି ବ୍ରହ୍ମପୁରରୁ ପ୍ରାୟ ଲୋକ ଆସିଛନ୍ତି ରାମ ଜନ୍ମ ଉତ୍ସବ ବୋଲି, ନା ଏମିତି ଆସନ୍ତି ଯେତେବେଳେ ସମୟ ହେଇଗଲା?
ଶୁଣନ୍ତୁ, ଭଗବାନଙ୍କର ଯେତେବେଳେ ଆଶୀର୍ବାଦ ଥାଏ ସେତେବେଳେ ଆସିବାକୁ ହୁଏ। ଅଭାବ ଅନାଟନ ଭିତରେ ମୁଁ ଆସୁଥିଲି 50 ଲୋକ ହାତ ପାତିକିରି, କିନ୍ତୁ ବର୍ତ୍ତମାନ ମୁଁ ପିଲାମାନେ ସବୁ ଅଜିକି ଆଣୁଛନ୍ତି, ମୁଁ ଆସିପାରୁନି। ରଥଯାତ୍ରାକୁ ଆସିବି ବୋଲି ଭାବିଥିଲି, କିନ୍ତୁ ଆସିପାରିଲି। କିନ୍ତୁ ବର୍ତ୍ତମାନ ଭଗବାନଙ୍କର ଇଚ୍ଛାରେ ମୁଁ ଆସିଛି। ଆସିବା ପାଇଁ ମୁଁ ପ୍ରୟାସ କରିନଥିଲି କି ଆସିବି ବୋଲି ମୁଁ ଭାବିନଥିଲି। ଅଚାନକ ଭାବେ ସବୁ ଭଗବାନଙ୍କର ଆଶୀର୍ବାଦ ହେଇଛି।
ଆସି ଯାଇକି ପୁଣି ଆଜି ରାମ ଜନ୍ମଦିନ, ଶ୍ରୀରାମ ନବମୀ, ଏ ତିଥିରେ ଶ୍ରୀକ୍ଷେତ୍ରକୁ ଆସିବା ସେତିକି ପ୍ରଭୁଙ୍କର ଡକରା ଥିଲେ ଆସିବେ। ଆଜି ଆସି ପହଞ୍ଚି ଯାଇଛନ୍ତି। ଅନୁଭୂତି କ'ଣ ଭାବନା ଭିତରେ ରଖିଛନ୍ତି, ଯେଉଁ ଅକୁହା କଥା ମୁଁ କହିବି ପୁରୀ ଗଲେ, ଭକ୍ତଙ୍କର ଅନୁଭୂତି କଥା?
ଶୁଣନ୍ତୁ, ବହୁ ଦିନ ଠାରୁ ଗୋଟେ ମନ ଭିତରେ ଆଶା ଆକାଂକ୍ଷା ପୁରୀ ରହିଥିଲା ଯେ ମୁଁ ସାକ୍ଷାତକାରରେ ଯାଇକିରି ଉପସ୍ଥିତ ହେବି। ଆଜି ଭଗବାନଙ୍କ କୃପାରୁ ମୁଁ ଆସିଛି। ଆଉ ମୋ ଜୀବନରେ ବହୁତ କିଛି, 14/1/1955ରେ ଜନ୍ମଠାରୁ 1/1/1980 ପର୍ଯ୍ୟନ୍ତ ମୋତେ ଯେଉଁ ବିପଦ, ମୋତେ ଯେଉଁ ସଙ୍କଟ, ଆପଣ ତାହା ବିଶ୍ୱାସ କରିପାରିବେନି। କିନ୍ତୁ ଭଗବାନଙ୍କ କୃପାରୁ ମୋର କିଛି କ୍ଷତି ହେଇନି। ଆଜି ଭଗବାନଙ୍କ କୃପାରୁ, ଜଗନ୍ନାଥଙ୍କର ବହୁତ କୁଶଳରେ ଅଛି।
ଅନେକ ବିପଦ ଆସିଛି ବୋଲି ଆପଣ କହୁଛନ୍ତି, ଗୋଟିଏ ବିପଦ କଥା, ଗୋଟିଏ ଘଟଣା କଥା।
ଶୁଣନ୍ତୁ, ମୋ ଜୀବନଟା ଗୋଟେ ରକ୍ତ ପିଣ୍ଡୁଳା ହେଇକି ଜନ୍ମ ହେଲା। ତାପରେ ମୋ ଦେଠେଇ, ମୋ ମାର 5-7 ଜଣ ଗର୍ଭ ନଷ୍ଟ ହେବା ପରେ ମୋ ଦେଠେଇ ଗୋଟେ ଖଦାଳୁଣିକି ଗୋଟେ କଦଳୀ ପତ୍ରରେ ଦେଇ ଦେଇଥିଲେ। ସେ ପୁଣି ଆହୁରି କୋମଳ କଦଳୀ ପତ୍ରରେ ସେ ନେଇକିରି ମୋତେ ପୋଷିଲା। ତାର ଗୋଟେ ଝିଅ ମଲା, ମୁଁ ତାର ସ୍ତନ ଖାଇକି 10-11 ବର୍ଷ ବଞ୍ଚିଲି। ତାପରେ ଘରକୁ ଆଇଲି, ଉପବୀତ ଧାରଣ କଲି। ବୁଝିଲେ, ଭଗବାନ ଏମିତି ପ୍ରତ୍ୟେକ ବିପଦରୁ ଉଦ୍ଧାର କରି ଆଣି ଆସିଛନ୍ତି। ଆଉ ଆଜକୁ ପ୍ରାୟ 40 ବର୍ଷ ହେଲା ମୁଁ ବ୍ରହ୍ମ ମୁହୂର୍ତ୍ତରୁ ଉଠେ, 4 ଘଣ୍ଟାରୁ। ମୁଁ ଭଗବାନଙ୍କର ଏ ଫୁଲ, ତୁଳସୀ, ଗନ୍ଧ, କର୍ପୂର ସବୁ ଯୋଗାଡ଼ କରି ଆଜିକି 40 ବର୍ଷ ହେଲା ମୁଁ ପ୍ରଭୁଙ୍କ ତୁଲେ ସଂଗ୍ରାମ କରି ଆସିଛି। ବର୍ତ୍ତମାନ ଅବ୍ୟାହତ ରଖିଛି। ବର୍ତ୍ତମାନ ମୋର ବୟସ ଯେତିକି କମିଯାଉଛି, ଭଗବାନ ପ୍ରତି ମୋର ଲୋଭ ଆଉ ଆନନ୍ଦ ଶ୍ରଦ୍ଧା ସେତିକି ବଢ଼ୁଛି। ମୁଁ ଆଜି ଶୀତ ହେଉଛି, କାକର ହେଉଛି, ଏସବୁ କିଛି, ଠିକ୍ 4ଟା ହେଲା ମୁଁ ଗାଧେଇବି, ମୁଁ ପ୍ରଭୁଙ୍କର କୋଠିରେ ପଶିବି, ମଙ୍ଗଳ ଆଳତୀ କରିବି, ତାପରେ ସତ୍ସଙ୍ଗ କରିବି ଶିବାନନ୍ଦ ମହାରାଜଙ୍କର, ତାପରେ ରାମାୟଣ ହଉ ଭାଗବତ ପାଠ କରେ, ତାପରେ ମହାପ୍ରଭୁଙ୍କର ଅର୍ଚ୍ଚନା ପୂଜା ହେବ, ତାପରେ ଶଙ୍କର ଭଗବାନଙ୍କର ଦର୍ଶନ।
40 ବର୍ଷ ହେଲା ଯେଉଁ କାର୍ଯ୍ୟ କରୁଛନ୍ତି ଆପଣ, ଯେଉଁ ଅଭ୍ୟାସ କରିଛନ୍ତି, 40 ବର୍ଷର ଅନୁଭୂତି କିଛି ରହିଛି, କ'ଣ ପ୍ରାପ୍ତି ହେଇଛନ୍ତି କହିପାରିବେ?
ଦେଖନ୍ତୁ, ବହୁ ଦୁଃଖ କଷ୍ଟରେ ମୁଁ ଚଳି ଆସିଛି। ବାପାଙ୍କର ସମ୍ପତ୍ତି ଥିଲା, ହେଲେ ମୋତେ ଭଗବାନ ଏମିତି କଠୋର ପରୀକ୍ଷାରେ ପକେଇଲେ ଯେ ମୁଁ ଆପଣଙ୍କୁ ହାତ ପାତିଲା ଏକା ଚଳିବି। 50 ଭରଣ ବିଲ ଆଦାୟ ଅଛି, ସବୁ ଅଛି, କିନ୍ତୁ କି ମାୟା ହୁଏ କ'ଣ ହୁଏ ମୁଁ ଜାଣେନି। ମୋ ବାପା ମରିଯିବା ପରେ ମୋ ମାମୁଁ 18 ବର୍ଷ କାଳ ରାଜତ୍ୱ କଲେ, ଘରେ ଚଳେଇଲେ। ତାପରେ ମୋର ବିବାହ ସମୟ ଯେତେବେଳେ ଆସିଲା, ବିବାହରେ ମୋତେ ଗୋଟେ ପ୍ରତିବନ୍ଧକ ସୃଷ୍ଟି ହେଲା। ମାମୁଁ କହିଲେ ମୋ ଝିଅକୁ ମୁଁ ବିବାହ କରିବି। ମୁଁ ଜଗନ୍ନାଥଙ୍କୁ କହିଲି, କହିଲା ପରେ ମୁଁ ଏଇଠୁ ବାହାରି ଗଲି। ଭଗବାନ କହିଲେ ସମସ୍ତ ପ୍ରକାର ଦାୟିତ୍ୱ ମୁଁ ନେଲି, ଏ ଦ୍ୱନ୍ଦ୍ୱ ମୁଁ ତୁଟେଇ ଦେଇକି ତତେ ଉପଯୁକ୍ତ କନ୍ୟା ସହିତ ମୁଁ ବିବାହ କରିବି। ଭଗବାନ ସେଠି ମୋ ପଛରେ ଯାଇଛନ୍ତି। ମୁଁ ଓହ୍ଲିଲି, ରାତି ପାଇଲା ବେଳକୁ ପ୍ରସ୍ତାବ ହେଲା, ସବୁ ଠିକ ଠାକ ହେଲା। ସେ ପ୍ରସ୍ତାବ ପୁଣି ତାଙ୍କର ପିତା ଭାଙ୍ଗିବା ପାଇଁ ପ୍ରସ୍ତୁତ ହେଲେ, ତଥାପି ଭାଙ୍ଗି ପାରିଲେନି।
ଯୋଉଠି ଭଗବାନ ସ୍ଥିର କରିଛନ୍ତି ଆଉ ସେଠି ଭାଙ୍ଗିବା କିବା ହଉ।
ଧନ୍ୟବାଦ ଦେବି ଆପଣଙ୍କୁ, ଅନୁଭବ ବହୁତ। ପ୍ରକୃତରେ ପ୍ରଭୁଙ୍କ ପାଇଁ ଆଉ ଜଣେ ଭକ୍ତ ଅଛନ୍ତି, ସିଏ ବି ତାଙ୍କର ଭକ୍ତିର କଥାକୁ, ଅନୁଭବର କଥାକୁ ପ୍ରକାଶ କରିବେ। ସ୍ୱାଗତ କରିବା। ଜୟ ଜଗନ୍ନାଥ ମା, ଆପଣଙ୍କ ନାଁ ଟିକେ କହିବେ, କୋଉଠୁ ଆସିଛନ୍ତି?
ବିଳାସିନୀ ବେହେରା, ମୁଁ ଆଳିରୁ ଆସିଛି।
ଆଳି।
ଆପଣଙ୍କ ସାଙ୍ଗରେ ଜ୍ୟେଷ୍ଠ ମାସରେ ଆସିଲି, କଥା ହେଇଥିଲି।
ଆଳି କଟକ। କଣ କହିବେ, ଅନୁଭୂତି କୁହନ୍ତୁ, ଆଉ ବିଳମ୍ବ କରିବାନି, ଅନୁଭୂତି ଟିକେ ଆଗ ପ୍ରକାଶ କଲେ।
ପୁଅର 2015 ମସିହାରେ ଆକ୍ସିଡେଣ୍ଟ ହେଇଥିଲା। ସେ ଘରୁ ଆସିଥିଲା ସାଙ୍ଗ ଘରୁ ଗୋଟେ ଯିବ ବୋଲିକି, ଆଉ ଯୋଉ ଅଟୋରେ ବସିକି ଯାଉଥିଲା ସାଙ୍ଗ ଘରକୁ, ଅଟୋ ବାଲା ପଡ଼ିକି ଗାଡ଼ି ଧକ୍କା ହେଲା ବୋଧେ, ଟ୍ରକ୍ ନା କ'ଣ, ଅଟୋ ବାଲା ମରିଗଲା। ପୁଅ ପଡ଼ିକି ତାର ଗୋଡ଼ ହାତ ଭାଙ୍ଗି ଯାଇଥିଲା। ଠାକୁରଙ୍କ ବରାଦରୁ କଟକରେ ଥିଲା, ମୁଁ ଝିଅ ଘରେ ଥିଲି କେନ୍ଦୁଝରରେ। ଶୁଣିକି ଆସିଲୁ ଭଗବାନ ବରାଦରେ ପୁଅ ବି ଭଲ ହେଇଥିଲା। ବାର ବାର ବି ଆକ୍ସିଡେଣ୍ଟ ହେଉଛି। ଆଉ ହେଇଠି କାଲିଠୁ ବାହାରିଥିଲି ଆସିବି, ସକାଳେ ଭାବିଲି ଆସିବିନି ବୋଲି। ଏଇଠୁ ଆଜି ସକାଳେ ହେଇଠି ସାଙ୍ଗେ ସାଙ୍ଗେ 7ଟା ବେଳକୁ ପୁରା ଶକ୍ତି ଏତେ ହୀନ ହେଇଯାଇଥିଲା, ସାଙ୍ଗେ ସାଙ୍ଗେ ଏତେ ଭଗବାନ ଟିଭିରେ ଶୁଣିକି ଭଗବାନଙ୍କର କଥା ଆସିବି ବୋଲିକି ପୁରା ସାଙ୍ଗେ ସାଙ୍ଗେ ବାହାରିକି ପଳେଇଆଲି। ପୁଅ ମନା କରୁଛି, କଟକ ଆସିଥିଲା, ତା ଦେହ ଭଲ ନାହିଁ।
କିନ୍ତୁ ଆସିକି ଦର୍ଶନ କରି ଖୁସି ହେଇଗଲେ। ସେ ଯୋଉ ପୁଅର କଥାଟା କହୁଥିଲେ ଅଧା ରହିଗଲା, ଯୋଉ ପୁଅ କହିଲେ କଣ ଇଏ ହେଇଥିଲା, କଣ ହେଇଥିଲା ସେ କଥା?
ପୁଅ ଘରୁ, ଆମେ ସମ୍ବଲପୁରରେ ରହୁଥିଲୁ, ଆକ୍ଚୁଆଲି ଆମ ଘରଟା ନିମାପଡ଼ା, ପୁରୀ ନିମାପଡ଼ା। ହେଲେ ପୁଅ ସେ କୁଚିଣ୍ଡାରୁ ଆସିଲା, କହିଲା ମୁଁ ଯାଉଛି ମୋ ସାଙ୍ଗ ଘରକୁ କହିକି ପଳେଇ ଯାଇଥିଲା ବାପାଙ୍କୁ। ଆଉ ଯାଉଥିଲା କଟକରେ ଓହ୍ଲେଇକି ଗୋଟେ ଅଟୋ କରିକି ଯାଉଥିଲା ସେ ସାଙ୍ଗ ଘରକୁ, ସାଲେପୁର ଯାଉଥିଲା। ଆଉ ଗୋଟେ ଗାଡ଼ି ସାଙ୍ଗରେ ଗଲା। ସେଦିନ ସେ ଗାଡ଼ିର ଡ୍ରାଇଭର ନଥିଲା ସେଦିନ, ସେ ଘର ମାଲିକ ଗାଡ଼ିରେ ଆସିଥିଲା। ଆଉ ସେ ଧକ୍କା ଯୋଉ ହେଲା, ସେ ମାଲିକଟା ବି ମରିଗଲା। ଇଏ ପଡ଼ିକି ଛିଟିକି ପଡ଼ିକି ଗୋଡ଼ ହାତ ଭାଙ୍ଗି ଯାଇଥିଲା। ଆଉ ଫୋନ୍ ନମ୍ବର ଦେଲା ଲୋକମାନଙ୍କୁ, କହିଲା ମୋ ଏଇ ନମ୍ବରରେ ଫୋନ୍ କର। ଫୋନ୍ କଲା, ମୁଁ କେନ୍ଦୁଝରରୁ ଆସିଲି, ତା ବାପା ସମ୍ବଲପୁରରୁ ଆସିଲେ। 15 ଦିନ କେତେ ମାସେ କେତେ ରହିଲୁ କଟକରେ। ଆଉ ଏମିତି କଥା, ଆଜି ବି ଏମିତି ସାଙ୍ଗେ ସାଙ୍ଗେ ବାହାରିଲି।
ସେ ଯୋଉ ଦୁର୍ଘଟଣା ଆପଣ ଯୋଉ କହୁଛନ୍ତି, ଜଣେ ମୃତ୍ୟୁବରଣ କରିଛି, କିନ୍ତୁ ପ୍ରଭୁଙ୍କର କି ଦୟା, ଏ ପିଲାଟି ବଞ୍ଚି ଯାଇଛି, କୌଣସି ପ୍ରକାର ଅସୁବିଧା ହେଇନି। ସେ ପ୍ରଭୁ କୃପା ଯୋଉଠି କରନ୍ତି। ପ୍ରଭୁଙ୍କର କୃପା ନିଶ୍ଚିତ ଭାବରେ ଅନୁଭବ କରିଛନ୍ତି। କୌଣସି କୃପା ବିନା କେହି ବଞ୍ଚି ପାରିବେ ନାହିଁ। ତେଣୁ ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ଯେତିକି କହିଲେ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେଉଁ ଭକ୍ତମାନେ ଆସନ୍ତି, ଆହୁରି ଅଛନ୍ତି, ସେ ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବେ, ଅନୁଭବର କଥା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ବିଜୟ କୁମାର ଚୌଧୁରୀ। ବିଜୟ କୁମାର ଚୌଧୁରୀ। ମୁଁ ଆସିଛି ନବରଙ୍ଗପୁରରୁ। ମୋ ସାଥିରେ ଜଗନ୍ନାଥଙ୍କର ତ ବହୁତ ଅନୁଭୂତି ଅଛି, କିନ୍ତୁ ଗୋଟେ ଥର ମୁଁ ମାନେ ମୋ ମାଆଙ୍କୁ ନେଇକିରି ଆସିଥିଲି। ରଥଯାତ୍ରା ଟାଇମ୍ ଥିଲା, ଭିଡ଼ ଏତେ ଥିଲା, ସବୁ ଠେଲା ପେଲା ହେଇକି ଷ୍ଟାମ୍ପେଡ଼ ହେବାର ଆଶଙ୍କା ଥିଲା, କିନ୍ତୁ ସବୁ ଭିଡ଼ ତ ଠେଲି ହେଇଗଲେ, କିନ୍ତୁ ଗୋଟେ ହାତ ଗୋଟେ ଆସିକି ଦେଖିଲା, ସେ ମା ସିଏ ବି ଦେଖିନାହାନ୍ତି, ହାତ ଗୋଟେ ଆସିକି ତାଙ୍କୁ ଅଟକେଇ ଦେଲା, ସେ ପଡ଼ିବାରୁ ବଞ୍ଚିଗଲେ। ତା ପଛରେ ସବୁ ପଡ଼ିଛନ୍ତି ଗୁଡ଼ାଏ ଭକ୍ତ, ଆଗରେ ପଡ଼ିଛନ୍ତି ଗୁଡ଼ାଏ ଭକ୍ତ, କିନ୍ତୁ ମୋ ମା ସେଦିନ ପଡ଼ିନାହାନ୍ତି, ଆରାମସେ ଯାଇ ଦର୍ଶନ କରିଥିଲେ। ରଥଯାତ୍ରା ଦିନ ସେଇଟା ହେଇଥିଲା। ମାନେ ତାଠୁ ବଡ଼ ଅନୁଭୂତି ମୋ ପାଇଁ ଆଉ କିଛି ନାହିଁ। ମୋ ମା।
ଆପଣଙ୍କ ସେତିକି ବେଳେ ଆପଣ ଥିଲେ ମାଙ୍କ ସହିତ?
ନା, ମୁଁ ନଥିଲି ସେତେବେଳେ।
ମା କୁହନ୍ତି ଏ କଥା ଶୁଣି?
ହଁ, ମା କୁହନ୍ତି। ମୋ ମା ହଉଛି
କୌଣସି ଅଦୃଶ୍ୟ ଶକ୍ତି ଗୋଟେ ମାଙ୍କୁ ରୋକିଛି, ସେ କଥା ବି ଆପଣ ମନେ ରଖିଛନ୍ତି। ମାଙ୍କ କଥା ଶୁଣି ଆପଣଙ୍କର ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ଆସିଯାଇଛି। ନିଜେ ଯେତେବେଳେ ଆସିଲେ, ସଂସାର ନିଜେ କରିଛନ୍ତି, ନିଜେ ଜଗନ୍ନାଥଙ୍କୁ ଜାଣିଲେ, ଦର୍ଶନ କଲେ, ନିଜର ଗୋଟେ ଜୀବନର ଗୋଟେ ଅନୁଭୂତି କହିଲେ।
ନିଜ ଜୀବନର ମୋର ଅନୁଭୂତି ବହୁତ ଅଛି। ମୁଁ ଗୁଡ଼ାଏ ଥର ପୁରୀ ଆସିଛି। ସେ ମାନେ ଗୋଟେ ସେଇଟା ତ ମାଆଙ୍କ ସାଥିରେ ଥିଲା ଜଗନ୍ନାଥ ରଥଯାତ୍ରା ଦିନ, କିନ୍ତୁ ଏଇଠି ଆସିଥିଲୁ ଆମେ ସ୍ନାନ ପୂର୍ଣ୍ଣିମା ଦେଖିବା ପାଇଁ। ସେଦିନ ବି ପ୍ରବଳ ଭିଡ଼ ହେଇଥାଏ। ସେଇଦିନ ମୁଁ ମୋ ସାଥିରେ ଇଏ ହେଇଛି, ମୋତେ ମଧ୍ୟ ସେମିତି ପେଲା ଠେଲା ହେଇଥିଲା। ମୋତେ ଜଣେ କିଏ ଆଗରୁ ଆସିକି ଅଟକେଇ ଦେଲା, କିଏ ମୁଁ ଦେଖିନି, କିନ୍ତୁ ଅଟକେଇ ଦେଲା, ଯେଉଁ ଫଳରେ ମୁଁ ପଡ଼ିବାରୁ ବର୍ତ୍ତିଗଲି। ଆଉ ତା ପଛରେ ଲୋକ ପଡ଼ିଥିଲେ, ଆଗ ଲୋକ ତ ଠିକ୍ ଥିଲେ, କିନ୍ତୁ ପଛରେ ବହୁତ ଧକ୍କା ଫକ୍କା ହଉଥିଲା, କିନ୍ତୁ ମୁଁ ସୁରକ୍ଷିତରେ ଯାଇକି ଦର୍ଶନ କରିପାରିଲି ଭଗବାନଙ୍କୁ।
ପ୍ରତି ମୁହୂର୍ତ୍ତରେ ଆପଣ ଅନୁଭବ କରନ୍ତି ଯେ କେହି ଜଣେ ଶକ୍ତି ଆପଣଙ୍କ ପାଖାପାଖି ସୁରକ୍ଷା ଦେଉଛନ୍ତି ବୋଲି?
ବିଲକୁଲ ବିଲକୁଲ, ବହୁତ ମାନେ ଜଗନ୍ନାଥଙ୍କର ବହୁତ ଇଏ ଅଛି।
ଜଗନ୍ନାଥଙ୍କର ଅଛି ବୋଲି ଆପଣ ଜାଣିପାରୁଛନ୍ତି, ଶକ୍ତି କିଛି ଅଛି ବୋଲି। ଆପଣ କ'ଣ କରୁଛନ୍ତି?
ମୁଁ ତ ପେଶାରେ ଜଣେ କନଷ୍ଟ୍ରକ୍ସନରେ ଇଞ୍ଜିନିୟର ଅଛି।
ଇଞ୍ଜିନିୟର ଅଛି, ମୁଁ ନିଜେ ଗଢ଼ୁଛି କମ୍ପାନୀ, ଫ୍ୟାକ୍ଟ୍ରି ସବୁ ଗଢ଼ିବାର ମୁଁ ଇଏ କରୁଛି ଗୋଟେ କମ୍ପାନୀରେ।
କର୍ମ ଯେତେବେଳେ କରୁଛନ୍ତି, କର୍ମ ଭିତରେ ରହି ଏ ଭକ୍ତିର ମାର୍ଗକୁ ଚିନ୍ତା କରିବା ପାଇଁ ସମୟ ପାଆନ୍ତି?
ବହୁତ କମ ସମୟ ପାଏ ମୁଁ, ସକାଳ ଟିକେ ସମୟ ପାଏ ବାସ୍।
କର୍ମ ବ୍ୟସ୍ତତା ଭିତରେ କିଛି ସମୟ ପ୍ରଭୁଙ୍କ ପାଇଁ ବା କିଛି ସମୟ ଭକ୍ତିର ମାର୍ଗ ପାଇଁ ଦେଲେ ଆପଣ କ'ଣ ଅନୁଭବ କରନ୍ତି, ଯେଉଁ କିଛି ସମୟ ଆପଣ ପାଉଛନ୍ତି, ସମ୍ପୂର୍ଣ୍ଣ ପାଉନାହାନ୍ତି?
ମୁଁ ତ ସକାଳ ମାତ୍ର 20ରୁ 25 ମିନିଟ୍ ସମୟ ମିଳେ, କାହିଁକି 12 ଘଣ୍ଟା ମୋ ଡ୍ୟୁଟି ଅଛି, ସକାଳୁ ଯାଇକି ରାତିରେ ଫେରିବାଟା। ତ ସେଥିପାଇଁ ମାନେ ମୋତେ ମିଳିଥିଲେ ଟାଇମ୍ ବହୁତ ଭଲ ହୁଅନ୍ତା, କାହିଁକି ଜଗନ୍ନାଥଙ୍କର ଆମେ ହୃଦୟରୁ ଅନୁଭବ କରୁଛୁ ଯେ ଜଗନ୍ନାଥ ଅଛନ୍ତି।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ହୃଦୟରୁ ଅନୁଭବ କରିବା ମହାପ୍ରଭୁ ଅଛନ୍ତି ବୋଲି, କାରଣ ସେ ହେଉଛନ୍ତି ହୃଦୟର ଠାକୁର। ସମସ୍ତେ କୁହନ୍ତି ଅନ୍ତରରେ ମହାପ୍ରଭୁଙ୍କୁ ଡାକିବ, ଆନ୍ତରିକତାର ସହିତ ଡାକିବ, ଭକ୍ତିର ସହିତ ଡାକିବ, ହୃଦୟର ସହିତ ଡାକିବ। ବାସ୍ତବରେ ଏହା ହିଁ ସତ୍ୟ। ଯେଉଁ ଭକ୍ତ ଦେଖିବେ ଯେ ଯେତେବେଳେ ଆମେ ହୃଦୟରୁ ପ୍ରଭୁଙ୍କୁ କିଛି କହିଛୁ, ପ୍ରଭୁ ଶୁଣିଛନ୍ତି। ହୃଦୟରୁ ପ୍ରଭୁଙ୍କୁ ଡାକିଛୁ, ପ୍ରଭୁ କିଛି ମାର୍ଗ ଆମର ସମସ୍ୟା ସମାଧାନ ବତେଇଛନ୍ତି। ଆସନ୍ତୁ ସେଇ କଥାକୁ ନେଇ ଆଉ ଜଣେ ଭକ୍ତ ପ୍ରଭୁଙ୍କର ଭକ୍ତିର କଥା, ଅନୁଭବର କଥା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣଟି?
ମୋ ନାଁ ରବୀନ୍ଦ୍ର ସାହୁ, ମୁଁ ରାଉରକେଲାରୁ ଆସିଛି।
ରାଉରକେଲାରେ ରହିଛନ୍ତି ନାଇଁ? ହଉ, ଆଜି ଚିନ୍ତା କଲେ ଟିକେ ପ୍ରଭୁଙ୍କୁ ଦର୍ଶନ କରିବା ବୋଲି।
ଆଜ୍ଞା, ଆସିଥିଲି, ପୂର୍ବରୁ ବି ଆସିଥିଲି ବହୁତ ଥର। ମୋର ଗୋଡ଼ଟି 2016 ମସିହା ସେପ୍ଟେମ୍ବର ମାସରେ ଆକ୍ସିଡେଣ୍ଟ ହେଇଯାଇଥିଲା। ଗୋଡ଼ଟି ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲି।
କ'ଣ ସେ ଯେଉଁ ଦୁର୍ଘଟଣା କଥା ଅନୁଭୂତି ଆକାରରେ କହିବାକୁ ଆପଣ ଆସିଛନ୍ତି? 2016 କଥା କହୁଛନ୍ତି, ଦୁର୍ଘଟଣା କାହା ସହିତ ହେଲା, କେମିତି କ'ଣ ଦୁର୍ଘଟଣା, ଜୀବନ କେମିତି ଆପଣ ଫେରି ପାଇଲେ?
ମୁଁ ଜଣ ନିଜ ସମ୍ପର୍କୀୟ ଲୋକକୁ ଦେଖିବା ପାଇଁ ହସ୍ପିଟାଲ ଯାଉଥିଲି। ସେତେବେଳେ ମୁଁ ମିସେସ୍, ମୋର ମିସେସ୍ ଆଉ ମୁଁ ଯାଉଥିଲୁ। ସେତେବେଳେ ଗୋଟେ ଅଟୋ ସାମ୍ନା ସାମ୍ନି ମୋ ବାଇକ୍ ସହିତ ଧକ୍କା ହେଇଥିଲା। ସେତେବେଳେ ମୋ ଗୋଡ଼ଟି ବହୁତ ଜୋରସୋର ଭାଙ୍ଗି ଯାଇଥିଲା। ମୁଁ ସେଠି ପଡ଼ିଥିଲି। ତାପରେ ବହୁତ ଲୋକ ଗ୍ୟାଦରିଂ ହେଇଥିଲେ, କେହି ଉଠେଇ ନଥିଲେ। ମୋର ଗୋଟେ ଜଣାଶୁଣା ଥିଲା, ସେ ଆସିକିରି କପଡ଼ା ଗୁଡ଼େଇ ଗୋଡ଼ଟିକୁ ଟେମ୍ପରେ ଉଠେଇକରି ମୋତେ ରାଉରକେଲା IGH ହସ୍ପିଟାଲରେ ନେଇ ଆଡ଼ମିଟ୍ କରାଇଥିଲେ। ତାପରେ 4 ବର୍ଷ ପର୍ଯ୍ୟନ୍ତ ମୋ ଗୋଡ଼ରୁ ପାଣି ବହୁଥିଲା, ଶୁଖୁନଥିଲା। ପ୍ରଭୁଙ୍କ ଦୟାରୁ ଗୋଡ଼ଟି ମୋର ଏବେ ଭଲ ଅଛି, ଆଉ ଟିକେ ଟିକେ ଦରଜ ବି ହେଉଛି। ଆଉ ସେଥିପାଇଁ ପ୍ରଭୁଙ୍କ ପାଖକୁ ବହୁତ ଥର ଆସିଛି, ଆଜି ବି ଆସିଛି ଦୁଃଖ ଜଣାଇବା ପାଇଁ, ଆଉ ଆଜି ବି ଦୁଃଖ ଜଣେଇ ଯାଇଛି ଭଗବାନଙ୍କ ପାଖରେ।
ଯେତେବେଳେ ଆପଣଙ୍କର ଦୁଃଖ ଆସିଯାଏ, ଭଗବାନଙ୍କର କଥା ମନେ ପଡ଼େ, ପୁରୀ ଆସନ୍ତୁ ନ ଆସନ୍ତୁ, ଦର୍ଶନ ନ ହଉ ହଉ, କିନ୍ତୁ ଘରେ ଥାଇକି ବି ପ୍ରଭୁଙ୍କୁ ଜଣେଇ ଦେଇଥାନ୍ତି।
ଆଜ୍ଞା, ଡେଲି ଆମର ଜୟ ଜଗନ୍ନାଥ ଟିଭି, ମମତା ମ୍ୟାଡ଼ାମ୍, ନମିତା ଅଗ୍ରୱାଲ ମ୍ୟାଡ଼ାମ୍ ଆଉ ସୀତାରମଣ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ କି ଏ ଯେଉଁ ପ୍ରୋଗ୍ରାମଟା କରିଛନ୍ତି, ଆ ଦେହରେ ଯେଉଁ ପ୍ରୋଗ୍ରାମ ଦେଉଛି, ଯଦି ଲୋକ ଶୁଣିଲେ ତାହେଲେ କୃତାଜ୍ଞ ହେଇଯିବେ ଲୋକ। ଆଉ ଆମେ ପ୍ରତ୍ୟେକ ଦିନ ଦେଖୁଛୁ ଠାକୁରଙ୍କର ପ୍ରୋଗ୍ରାମ, ବହୁତ ବଢ଼ିଆ ଲାଗେ। ଯେଉଁ ବାଣୀ ଗୁଡ଼ାକ ଶୁଣୁଛନ୍ତି ଆପଣମାନେ, ସେ ବାଣୀରୁ ହିଁ ଯଦି କିଛି ଲୋକ ଉତ୍ତୀର୍ଣ୍ଣ ହେବେ ତ ହେଇପାରିବେ। ଏହା ହିଁ ମୋର କର୍ତ୍ତବ୍ୟ।
ନିଶ୍ଚିତ ଗୋଟେ ଭକ୍ତିର ମାର୍ଗ ପାଇବା ପାଇଁ କିଛି ନା କିଛି ମାଧ୍ୟମ ପ୍ରଭୁଙ୍କର କୃପାରୁ ମିଳିଥାଏ। ଆପଣ ବି ସେ ମାର୍ଗକୁ ଆସିଛନ୍ତି। ଭକ୍ତି ମାର୍ଗକୁ ନ ଆସିଲା ପର୍ଯ୍ୟନ୍ତ ଜୀବନର ସାର୍ଥକତା ଏବଂ ଜୀବନର ସଫଳତା, ଜୀବନର ଆନନ୍ଦ ମିଳିନଥାଏ।
ନା ଆଜ୍ଞା, ଭକ୍ତିରେ ହିଁ ଭଗବାନ। ଯେଉଁଠି ଭକ୍ତି ନାହିଁ, ଭଗବାନ ସେଇଠି କେବେ ବି ନାହାନ୍ତି। ଭକ୍ତିରେ ହିଁ ଭଗବାନ ଅଛନ୍ତି। ଆପଣ ଯଦି ଭକ୍ତିରେ ଡାକିବେ, ଭଗବାନ ଶୁଣୁଛନ୍ତି। କାହିଁ ନା କାହିଁ ଟିକେ ଟିକେ ବି ଭଗବାନ ଶୁଣିବେ। ଯଦି ଭକ୍ତି ଆପଣ ଟିକେ ବି ଅଛି, ତାହେଲେ ଭଗବାନ ଜରୁରୀ ଶୁଣିବେ।
ସେଦିନର ସେ ଘଟଣା, ଦୁର୍ଘଟଣା କେବଳ ମନରେ ଭକ୍ତି ବିଶ୍ୱାସ ଥିଲା ବୋଲି ଆପଣ ବଞ୍ଚି ଯାଇଛନ୍ତି।
ଆଜ୍ଞା, ମନରେ ସେତିକି ଭକ୍ତି ଥିଲା ଆଜ୍ଞା, ଥିଲା କହିକିରି ମୁଁ ବଞ୍ଚି ଯାଇଛି। ଆଜି ପର୍ଯ୍ୟନ୍ତ ଗୋଡ଼ ଚାଲିପାରୁନି। ମୁଁ ଆସିଥିଲି ଯୋଡ଼ା ଶ୍ରାବଣ ମାସରେ, ସେତେବେଳେ ଏତେ ଲାଇନ୍ ଥିଲା, ମୁଁ କହିଲି କେମିତି ଦେଖିବି ଠାକୁରଙ୍କୁ, ଦର୍ଶନ କରିବି ପାରିବି କି ନାହିଁ, ମୁଁ ଠିଆ ହେଇପାରିବି ନାହିଁ, ଚାଲିପାରିବି ନାହିଁ ଲାଇନ୍ରେ। କିନ୍ତୁ ଠାକୁରଙ୍କ ଦ୍ୱାରା ଆଜ୍ଞା ସେଦିନ ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ରହିଛି ଆଉ ଠାକୁରଙ୍କ ଆରାମରେ ମୁଁ ଦର୍ଶନ କରିଛି ବି।
ଏବେ ବି କ'ଣ ଆପଣଙ୍କର ଗୋଡ଼ ସେମିତି ଅସୁସ୍ଥ ଅନୁଭବ କରୁଛନ୍ତି?
ଆଜ୍ଞା ହଁ, ଗୋଡ଼ ମାନେ ଯାହା ପାଣି ଗୋଡ଼ରୁ ବହୁଥିଲା, ବ୍ଲଡ଼ ପାଣି, ସେ ବନ୍ଦ ଅଛି, 2 ବର୍ଷ ହେଲା ବନ୍ଦ ହେଇଗଲା। ଆଉ ବର୍ତ୍ତମାନ ଚାଲିବା ବୁଲିବା ଟିକେ ପ୍ରୋବ୍ଲେମ୍ ହେଉଛି। ଠାକୁରଙ୍କୁ ଜଣାଉଛି, ଠାକୁର କେମିତି ଭଲ କରି ଚଲେଇଲେ ମୁଁ ଆପଣଙ୍କ ପାଖକୁ ପୁଣି ଆସୁଥିବି। ପ୍ରତ୍ୟେକ ବର୍ଷ ଏଇ ମାସରେ ମୁଁ ଆସୁଛି ଠାକୁରଙ୍କ ପାଖକୁ।
ଠାକୁରଙ୍କ ପାଖକୁ ନ ଆସିଲେ ମନ ପ୍ରକୃତରେ କଷ୍ଟ ଲାଗେ?
କଷ୍ଟ ଲାଗେ ଆଜ୍ଞା। ଏବେ ବି ମୁଁ 15 ତାରିଖ ଦିନ ଟିକଟ ବୁକିଂ ହେଇଯାଇଥିଲା, ମୋର ଡ୍ୟୁଟି ପଡ଼ିଗଲା, ଇଲେକ୍ସନ୍ ଡ୍ୟୁଟି ପାଇଁ ବୋଲିକିରି ମୋତେ 16 ତାରିଖରେ କାଲି ଡ୍ୟୁଟି ପଡ଼ିଗଲା। ତେଣୁକରି ମୁଁ ତାକୁ ଚେଞ୍ଜ କରେଇକିରି କାଲି ପୁଣି ଗାଡ଼ି ଟିକଟ ଚେଞ୍ଜ କରେଇଲି, କରେଇକିରି 16 ତାରିଖ କାଲି ଆଜ୍ଞା ବାହାରିକି ଆଜି ପହଞ୍ଚିଛି।
ହଉ, ପ୍ରଭୁଙ୍କର ଯଦି ଡୋର ଲାଗିଥିବ, କୌଣସି ପ୍ରକାର ହିଁ ସେ ଆସିକି ପହଞ୍ଚି ଯାଆନ୍ତି ପ୍ରଭୁଙ୍କ ପାଖରେ। ଆପଣ ସେମିତି ଆସିଛନ୍ତି, ଧନ୍ୟବାଦ ଦେବି ଆପଣଙ୍କ ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯଦି ଆମେ ପୂର୍ଣ୍ଣ ମାତ୍ରାରେ ସମର୍ପି ଯିବା, ପ୍ରଭୁ ହିଁ ନିଶ୍ଚିତ ଭାବରେ ଗ୍ରହଣ କରିଥାନ୍ତି। ପ୍ରଭୁ ଭକ୍ତର କଥାକୁ ଗ୍ରହଣ କରନ୍ତି, ପ୍ରଭୁ ଭକ୍ତର ଦୁଃଖକୁ ଗ୍ରହଣ କରନ୍ତି, ପ୍ରଭୁ ଭକ୍ତର ଆତ୍ମୀୟତା ଭାବକୁ ଗ୍ରହଣ କରନ୍ତି, ପ୍ରଭୁ ଭକ୍ତକୁ ଗ୍ରହଣ କରିଯାଆନ୍ତି। ସେତିକି ବେଳେ ଭକ୍ତ କୃତାର୍ଥ ହୁଏ, ପ୍ରଭୁଙ୍କର କୃପା ପାଇଥାଏ ଯେ ମୁଁ ଆଜି ଭଗବାନଙ୍କର ଦର୍ଶନ ପାଇଲି, ଭଗବାନଙ୍କର କୃପାକୁ ଅନୁଭବ କଲି। ସେଇ ଦିନକୁ ସେ ମନେ ରଖିଥାଏ, କେବେ ଭୁଲି ନଥାଏ। ପ୍ରତି ଜୀବନର, ପ୍ରତି ଭକ୍ତର ଏ ଜୀବନ ଭିତରେ ଗୋଟିଏ ନା ଗୋଟିଏ ଅନୁଭୂତିର ଦିନ ଆସିଥାଏ। ସେଇ ଅନୁଭୂତି କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ଭକ୍ତମାନେ ଆସିଥାନ୍ତି, ପ୍ରକାଶ କରିଥାନ୍ତି, ବ୍ୟକ୍ତ କରିଥାନ୍ତି। ତେଣୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ଆଜି ଶ୍ରୀରାମ ନବମୀ, ତେଣୁ ବିଭିନ୍ନ ତଥ୍ୟ ତତ୍ତ୍ୱ ରହିଛି, ବିଦ୍ୱାନ ପଣ୍ଡିତମାନେ କହିବେ। ଏବଂ କାଳିକା ଦେବୀ ସାହି ଜାତ ଆଜି ରାମ ଜନ୍ମ ଉତ୍ସବ କିଭଳି ଭାବରେ ରାମ ଜନ୍ମ କାଳିକା ଦେବୀ ସାହି ଅନୁଷ୍ଠିତ କରୁଛନ୍ତି, କାରଣ ପ୍ରତ୍ୟେକ ସାହିର ସାହିଜାତ ଶ୍ରୀମନ୍ଦିର ସହିତ ସମ୍ପୃକ୍ତି ଥାଏ। ଏ ଗୋଟେ ନିଆରା ପରମ୍ପରା, ଶ୍ରୀକ୍ଷେତ୍ରର ନିଆରା ପରମ୍ପରା। ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଜୟ ଜଗନ୍ନାଥ ଟିଭିରେ ଦେଖିବାର ସୁଯୋଗ ମଧ୍ୟ ପାଇବେ। ତେଣୁ କାର୍ଯ୍ୟକ୍ରମକୁ, ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ରଖିବା ପୂର୍ବରୁ କହିବା ଜୟ ଶ୍ରୀ ଜଗନ୍ନାଥ, କୁହାଇବା ଜୟ ଶ୍ରୀ ଜଗନ୍ନାଥ, ହୃଦୟରୁ କହିବା, ସର୍ବଦା କହିବା, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।